Jay Jagannath, welcome to Creativity channel. Next class ଆମେ ପଢ଼ିଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଜି ଆମେ ପଢ଼ିବା, ମୁଁ କହିଥିଲି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍, ଯେଉଁଟାରେ କି ଆମେ ଅପେକ୍ଷା କରିଥିଲେ। ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ କହିଲେ, ସବୁଠାରୁ ଯଦି ନ୍ୟୁଟ୍ରିସନ୍ ଚାପ୍ଟରର ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ଥାଏ, ସେ ହେଲା ଡାଇଜେଷ୍ଟିଭ୍ ସିଷ୍ଟମ୍। କାହିଁକିନା ଆମେ ଆମର ଡାଇଜେସନ୍ ବିଷୟରେ ପଢ଼ିବା। ଆମେ ସବୁବେଳେ ଖାଦ୍ୟ ଖାଉଛନ୍ତି, ଆମେ ଜାଣିଛନ୍ତି ଖାଦ୍ୟ ଖାଉଛନ୍ତି ଯେ ଖାଦ୍ୟ ଆମ ଶରୀରରେ ଲାଗୁଛି, ଆମ ଶରୀରର ବୃଦ୍ଧି ବିକାଶରେ ସାହାଯ୍ୟ କରୁଛି, ଆମେ ଜାଣିଛନ୍ତି। କିନ୍ତୁ ଆଜି ଆମେ ଦେଖିବା କେମିତି ଖାଦ୍ୟ ଆମ ଶରୀର, ଆମେ ଯେ ଖାଉଥିବା ଖାଦ୍ୟ କେମିତି ହଜମ ହେଉଛି, କେଉଁ କେଉଁ ପ୍ରୋସେସ୍ ଦେଇକି ଖାଦ୍ୟ ହଜମ ହେଇକି ଆମ ଶରୀରରେ କାମରେ ମାନେ ବୃଦ୍ଧିରେ ବିକାଶରେ ସହାୟକ ହେଉଛି, ତା ବିଷୟରେ ଆମେ ଜାଣିବା। ତାହେଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍ ଆଜି ପଢ଼ିବା। ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍ କହିଲେ ଆମେ କ'ଣ ବୁଝିବା? ଆମେ ଜାଣିଛନ୍ତି ଡାଇଜେଷ୍ଟିଭ୍ ସିଷ୍ଟମ୍ ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମେ ପଢ଼ୁଛନ୍ତି, ତାର ମାନେ କ'ଣ? ଡାଇଜେସନ୍ ପ୍ରକ୍ରିୟା ସେଠି ହେବ। ଡାଇଜେଷ୍ଟିଭ୍ ସିଷ୍ଟମ୍ରେ କ'ଣ ହେବ? ଡାଇଜେସନ୍ ପ୍ରକ୍ରିୟା ହେବ। ଡାଇଜେସନ୍ କହିଲେ ଆମେ କ'ଣ ବୁଝିବା? ଫାର୍ଷ୍ଟ ଆମେ ଡାଇଜେସନ୍ କହିଲେ କ'ଣ ବୁଝିବା ନା, ଡାଇଜେସନ୍ କହିଲେ କ'ଣ? ସିମ୍ପ୍ଲିଫିକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ମାନେ କ'ଣ? ମାନେ ଗୋଟେ ନ୍ୟୁଟ୍ରିଏଣ୍ଟସ୍ କହିଲେ ଆମେ କ'ଣ ବୁଝିବା ଯେ ଆମର ସବୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଖାଦ୍ୟ, ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ଶ୍ୱେତସାର ଜାତୀୟ ଖାଦ୍ୟ, ପୃଷ୍ଟିସାର ଜାତୀୟ ଖାଦ୍ୟ, ଭିଟାମିନ୍ ଜାତୀୟ ଖାଦ୍ୟ ଆଉ ସ୍ନେହସାର ଜାତୀୟ ଖାଦ୍ୟ, ଏଇ ଯେଉଁ ସବୁ ଖାଦ୍ୟର ମାନେ ସିମ୍ପ୍ଲିଫିକେସନ୍ ହେବ। ଆମେ ଯେଉଁ କଠିନ ଖାଦ୍ୟଟିକୁ ଖାଉଛନ୍ତି, ତା'ର ସରଳୀକରଣ ହେବା ପ୍ରକ୍ରିୟାକୁ ଆମେ ଡାଇଜେସନ୍ କହିବା। ସିମ୍ପଲି ଉପରେ ବୁଝିଲେ ଆମେ ଡାଇଜେସନ୍ କାହାକୁ କହିବା? ସିମ୍ପ୍ଲିଫିକେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍। ତାମାନେ ଏ ଯେଉଁ ସରଳୀକୃତ ପ୍ରକ୍ରିୟା, ଖାଦ୍ୟର ସରଳୀକୃତ ପ୍ରକ୍ରିୟାକୁ ଆମେ ଡାଇଜେସନ୍ କହିବା। ଆମେ ଜାଣିଛନ୍ତି, ଆମେ କ'ଣ ଜାଣିଛନ୍ତି, ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଆମେ ଖାଉଛନ୍ତି, ଏଇ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ଇଏ କ'ଣ ହେଉଛି? ପ୍ରଥମେ କାର୍ବୋହାଇଡ୍ରେଟ୍ଟା ଗ୍ଲୁକୋଜ୍ରେ ପରିଣତ ହେଉଛି। ଏମିତି ସବୁ ପ୍ରୋଟିନ୍ ଆମିନୋ ଏସିଡ଼୍ରେ ପରିଣତ ହେଉଛି। ତାପରେ ଫ୍ୟାଟ୍ସ ଗ୍ଲିସେରଲ୍ ଏସିଡ଼୍ରେ, ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ରେ ପରିଣତ ହେଉଛି। ଆମେ ଜାଣିଛନ୍ତି ଖାଦ୍ୟ ବିଭିନ୍ନ ପ୍ରକାରରେ କ'ଣ ହେଉଛି, ସରଳୀକୃତ ହେଇକି ବିଭିନ୍ନ, ଯଦି ଆମେ କହିବା କାର୍ବୋହାଇଡ୍ରେଟ୍ର ସରଳୀକରଣ ହେଲା ପରେ ମାନେ କ'ଣରେ ପରିଣତ ହେଉଛି? ସେ ଗ୍ଲୁକୋଜ୍ରେ। ପ୍ରୋଟିନ୍ କି ଯଦି ମାନେ ସରଳୀକୃତ ହେଇକି କେଉଁଥିରେ ପହଞ୍ଚୁଛି? ସେ ଆମିନୋ ଏସିଡ଼୍ରେ ପରିଣତ ହେଉଛି। ଫ୍ୟାଟ୍କୁ କହିଲେ ସେ ଗ୍ଲିସେରଲ୍ରେ ପରିଣତ ହେଉଛି। ଏମିତି ଅଛି। ଦେନ୍ ଆମେ ପଢ଼ିବା ଡାଇଜେଷ୍ଟିଭ୍ ସିଷ୍ଟମ୍ ପଢ଼ିବା। ଡାଇଜେସନ୍ଟା କେମିତି ହେଉଛି? ତୁମେ ସିମ୍ପଲି ଉପରେ ଦେଖ, ଆମେ ଖାଦ୍ୟ ଖାଉଛନ୍ତି, ଆମେ ଗୋଟେ ଖାଦ୍ୟକୁ ଖାଉଛନ୍ତି, କ'ଣ ଖାଉଛନ୍ତି? ଆମେ ହାତ ଦ୍ୱାରା ଖାଇଲେ ଖାଦ୍ୟଟା ଖାଇଲେ ପ୍ରଥମେ ଫାଷ୍ଟ ଖାଦ୍ୟ କେଉଁଠିକି ଯାଉଛି ରେ? ଫାଷ୍ଟ ଖାଦ୍ୟ ଆମେ ପାଟି ଭିତରକୁ ନେଉଛନ୍ତି। ଆମେ ପ୍ରଥମେ ପାଟିରେ ଖାଦ୍ୟ କ'ଣ ହେଉଛି? ଆମେ ପାଟିରେ ଦାନ୍ତ, ବିଭିନ୍ନ ପ୍ରକାର ଦାନ୍ତ ଅଛି, ସେଥିରେ ଆମେ କ'ଣ କରୁଛନ୍ତି? ଖାଦ୍ୟକୁ ଚୋବାଉଛନ୍ତି, ଚର୍ବଣ କରୁଛନ୍ତି। ବିଭିନ୍ନ ପ୍ରକାର ଦାନ୍ତ ଅଛି, ଆମେ ପଢ଼ିବା ତା ବିଷୟରେ, ଆମ ବୁକ୍ରେ ଦେଇଛି, ସେ ବିଷୟରେ ପଢ଼ିବା। ମୁଁ ଦେନ୍ ଆଗେ ଜିଷ୍ଟ କହିଦେଉଛି, ଦେନ୍ ତୁମ ବହିରେ କ'ଣ ଦେଇଛି ଦେଖିବା। କ'ଣ କରିବା? ଆମେ ଖାଦ୍ୟକୁ ପ୍ରଥମେ ଖାଇବା। ଖାଦ୍ୟକୁ ଖାଇଲା ପରେ ସେ ଖାଦ୍ୟ ପ୍ରଥମେ ଗଲା ପାଟି ଭିତରକୁ ଗଲା। ପାଟିରେ କ'ଣ ହେବ? ମେକାନିକାଲ ବ୍ରେକ୍ଡାଉନ୍ ହେବ, ମାନେ ଖାଦ୍ୟର ବ୍ରେକ୍ଡାଉନ୍ ହେବ। ଆମେ ଖାଦ୍ୟଟାକୁ ଚୋବେଇକି ତାକୁ ଖଣ୍ଡ ଖଣ୍ଡ କରିଦେବା, ଯେଉଁଟାକି ଆମର ଯେଉଁ ଦାନ୍ତ ଅଛି ସେ ଆମକୁ ସାହାଯ୍ୟ କରିବ। ପ୍ରଥମେ ଆମେ କ'ଣ କରିବା? ଖାଦ୍ୟଟାକୁ ଚୋବେଇକି ଖଣ୍ଡ ଖଣ୍ଡ କରିଦେଲେ। ପ୍ରଥମେ ଖାଦ୍ୟ ପାଟି ଭିତରକୁ ଗଲା। ଦେନ୍ କ'ଣ ହେବ? ପାଟିରେ କ'ଣ ଅଛି? ଆମର ସାଲିଭାରି ଗ୍ଲାଣ୍ଡ ଅଛି। ସାଲିଭାରି ଗ୍ଲାଣ୍ଡ କ'ଣ? ମାନେ ଆମର ଗୋଟେ ଗ୍ଲାଣ୍ଡ ଅଛି ଯେଉଁଟାରେ ସାଲାଇଭା ସିକ୍ରେସନ୍ ହୁଏ। ସାଲାଇଭା ମାନେ କ'ଣ? ସାଲାଇଭା କହିଲେ ଲାଳ, ଯିଏକି ଆମେ ଖାଉଛୁ, ଆମେ ଖାଦ୍ୟଟାକୁ ଯେତେବେଳେ ଚୋବେଇ ଦିଅନ୍ତି କ'ଣ ହୁଏ? ସେ ଲାଳୁଆ ହେଇଯାଏ ଖାଦ୍ୟଟା। ଆମେ ଦେଖିଛନ୍ତି ଖାଦ୍ୟଟା ଲାଳୁଆ ନହେଲେ ଆମେ ତାକୁ ଢୋକି ପାରିବା କି? ଯଦି ଆମେ ଖାଦ୍ୟଟାକୁ ଚୋବେଇଲା ପରେ ସେ ଯଦି ମାନେ ଲାଳ ଅଂଶ ନ ରହିବ, ଆମେ ଫୁଙ୍କିଦେଲେ ଖାଦ୍ୟ ଯଦି ବାହାରିଯିବ, ଦେନ୍ ଆମେ ଖାଦ୍ୟକୁ ଢୋକି ପାରିବାନି ନା, ଢୋକିବାରେ ସହାୟକ ହେବନି। ଆମ ପାଟି ଭିତରେ କ'ଣ ରହୁଛି? ଆମର ସାଲିଭାରି ଗ୍ଲାଣ୍ଡ ଅଛି। ସାଲିଭାରି ଗ୍ଲାଣ୍ଡରୁ ସାଲାଇଭା ବାହାରୁଛି। ସେ ସାଲାଇଭା କ'ଣ କରୁଛି ନା ଆମକୁ ଖାଦ୍ୟକୁ କ'ଣ କରୁଛି? ଖାଦ୍ୟକୁ ପୁରା ମାନେ କ'ଣ କି ଲାଳୁଆ କରିଦେଉଛି ଖାଦ୍ୟ ଅଂଶକୁ। ପ୍ରଥମେ ଖାଦ୍ୟ ପାଟି ଭିତରକୁ ଗଲା, ସେଥିରେ କ'ଣ ଖାଦ୍ୟକୁ ଆମେ ଚୋବେଇକି ଖଣ୍ଡ ଖଣ୍ଡ କରିଦେଲେ। ପାଟିରେ ଯେଉଁ ସାଲିଭାରି ଗ୍ଲାଣ୍ଡ ଅଛି ସେ କ'ଣ ହେଲା? ଖାଦ୍ୟକୁ ଲାଳୁଆ କରିଦେଲା, ସାଲାଇଭା ବାହାରିଲା। ସାଲାଇଭାରେ କ'ଣ ଅଛି ଆମେ ଜାଣିବା ଯେ ସାଲାଇଭାରେ ଏମିତି କ'ଣ ଅଛି ସେ ଖାଦ୍ୟକୁ ଲାଳୁଆ କରିଦେଉଛି। ସାଲାଇଭାରେ ଗୋଟେ ଏନଜାଇମ୍ ଅଛି ଯାହାକୁ ସାଲାଇଭାରି ଏନଜାଇମ୍ କୁହାଯାଏ, ଯାହାକୁ ସାଲିଭାରି ଆମାଇଲେଜ୍ ନାମକ ଗୋଟେ ଏନଜାଇମ୍ ଅଛି, ଯିଏକି ଖାଦ୍ୟକୁ ଲାଳୁଆ କରିଦେଉଛି। କ'ଣ ହେଲା? ପ୍ରଥମେ ଡାଇଜେସନ୍ ପ୍ରକ୍ରିୟା ମାଉଥରୁ ଷ୍ଟାର୍ଟ ହେଲା। ଦେନ୍ ଏବେ ଯାଇକି କେଉଁଠି ପହଞ୍ଚିଲା? ସାଲିଭାରି ଗ୍ଲାଣ୍ଡରେ ଖାଦ୍ୟକୁ ସେ ଲାଳୁଆ କରିଦେଲା। ଲାଳୁଆ କରିଦେଲା ଯେଉଁ ସାଲିଭାରି ଆମାଇଲେଜ୍ ଅଛି। ଦେନ୍ ଖାଦ୍ୟ କ'ଣ ହେଲା? ଆମେ ବି ଯେତେବେଳେ ଖାଦ୍ୟ ଆମର ଚୋବେଇବା ସରିଲା, ଆମେ ଦେନ୍ କ'ଣ କରିବା? ଢୋକିଦେବା। ଢୋକିବାରେ କିଏ ସାହାଯ୍ୟ କରେ? ଏସୋଫାଗସ୍, ଯେଉଁଟାକୁ ଆମେ ଗ୍ରାସନଳୀ କୁହନ୍ତି, ଯେ ଆମର ଗ୍ରାସନଳୀ। ସେ ଗ୍ରାସନଳୀ କ'ଣ କରିବ? ଆମର ଖାଦ୍ୟକୁ ଢୋକିବାରେ ଆମକୁ ସାହାଯ୍ୟ କରିବ। ମାନେ ତାର କାମ ହେଉଛି କ'ଣ? ପୁସ୍ ଦ ଫୁଡ଼୍, ମାନେ ଖାଦ୍ୟକୁ।
ପୁସ୍ କରିବ ଭିତରକୁ, ଭିତରକୁ ପୁସ୍ କରିବ। ସେ ହେଲା ଅସୋଫାଗସ୍, ଯେଉଁଟା ଗ୍ରାସନଳୀ ତାକୁ କହନ୍ତି। ସେ ଯେଉଁ ମାନେ ଆମେ ଯେଉଁ ଖାଦ୍ୟ ପାଟି ଭିତରେ ଚୋବେଇ ସାରିଲା ପରେ ଖାଦ୍ୟକୁ ଯେଉଁ ଢୋକିବା, ସେ ଯେ ଅସୋଫାଗସ୍ରୁ ଯାଇକି ଯେତେବେଳେ ଖାଦ୍ୟଟା ମାଉଥରୁ ପୁରା ଡାଇରେକ୍ଟ ଆମର ମାଉଥରୁ ଅସୋଫାଗସ୍ ଦେଇକି ଯାଇକି ଯେତେବେଳେ ଷ୍ଟୋମାକ୍ ପାଖରେ ଖାଦ୍ୟ ପହଞ୍ଚୁଛି, ସେଟା ଗୋଟେ ମୁଭମେଣ୍ଟ ଚାଲୁଛି। ପାଟିରୁ ଯେତେବେଳେ ଖାଦ୍ୟଟା ଆମେ ଢୋକିଲେ, ଗ୍ରାସନଳୀ ଦେଇକି ଖାଦ୍ୟ କେଉଁଠିକି ଯିବରେ? ଖାଦ୍ୟ ଯିବ ଷ୍ଟୋମାକ୍କୁ। ସେ ଯେଉଁ ଷ୍ଟୋମାକ୍ରେ ଯାଇକି ପହଞ୍ଚିବା ଭିତରେ ସେ ଯେଉଁ ମୁଭମେଣ୍ଟଟା ହେଉଛି, ତାକୁ ପେରିଷ୍ଟାଲିସିସ୍ ମୁଭମେଣ୍ଟ ବୋଲି ଗୋଟେ ଅଛି କୁହନ୍ତି। ଆମେ ତୁମେ ମାନେ ଶୁଣ, ଦେନ୍ ଆମେ ବହିରେ କ'ଣ ଅଛି ଦେଖିବା। ତାକୁ ପେରିଷ୍ଟାଲିସିସ୍ ମୁଭମେଣ୍ଟ କହନ୍ତି। ସେ ଗୋଟେ ମୁଭମେଣ୍ଟ ହେଲା। ଦେନ୍ କ'ଣ ହେବ? ଖାଦ୍ୟ ଗ୍ରାସନଳୀରୁ କେଉଁଠିକି ଚାଲିଗଲା ରେ? ଷ୍ଟୋମାକ୍ରେ ପହଞ୍ଚିଗଲା। ଷ୍ଟୋମାକ୍ ମାନେ କ'ଣ? ପାକସ୍ଥଳୀ। ପାକସ୍ଥଳୀରେ ଯାଇକି ଖାଦ୍ୟ ପହଞ୍ଚିଲା। ଖାଦ୍ୟ ଯେତେବେଳେ ପାକସ୍ଥଳୀରେ ପହଞ୍ଚିଲା, କ'ଣ ହେବ? ଖାଦ୍ୟ ସେଥିରେ ପାକସ୍ଥଳୀରେ କ'ଣ ଅଛି? ଆମର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଛି। ସେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ କ'ଣ ସିକ୍ରେସନ୍ ହେବ? ଗ୍ୟାଷ୍ଟ୍ରିକ୍ ଜୁସ୍, ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି, ସିକ୍ରେସନ୍ ହେବ। ଆମେ ଜାଣିଛନ୍ତି ତିନି ଟାଇପ୍ର ଗ୍ୟାଷ୍ଟ୍ରିକ୍ ଜୁସ୍ ଅଛି, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯାଇକି ଆମେ କହନ୍ତି ଖାଦ୍ୟକୁ ପଚେଇବାରେ ଆମକୁ ସାହାଯ୍ୟ କରେ, ଯିଏକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି। ଦେନ୍ ପେପସିନ୍ ଅଛି, ଦେନ୍ ମ୍ୟୁକସ୍ ଅଛି। ଆମର ବହୁତ ଗୁଡ଼ିଏ ମ୍ୟୁକସ୍, ପାକସ୍ଥଳୀ ଭିତରେ ବହୁତ ଗୁଡ଼ିଏ ମ୍ୟୁକସ୍ ଲେୟର୍ ଅଛି, ସେଥିରୁ ମ୍ୟୁକସ୍ ସିକ୍ରେସନ୍ ହୁଏ। ମ୍ୟୁକସ୍ ଗୋଟେ ଅଠାଳିଆ ଜିନିଷ। ମ୍ୟୁକସ୍ ଗୋଟେ ମାନେ ଅଠାଳିଆ ଟାଇପ୍ର ଜିନିଷ। ସେ ଗୋଟେ ପ୍ରକାର କ'ଣରେ? ସେ ଗୋଟେ ପ୍ରକାର ଜୁସ୍। ଗ୍ୟାଷ୍ଟ୍ରିକ୍ ମାନେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମର ବିଭିନ୍ନ ପ୍ରକାର ଗ୍ୟାଷ୍ଟ୍ରିକ୍ ଜୁସ୍, ତିନି ଟାଇପ୍ର ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ କଲା। ସେ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ରେ କ'ଣ ହେଲା? ଆମର ଖାଦ୍ୟଟା ପଚିବ। ଆମର କ'ଣ ହେଲା? ଆମେ ଖାଦ୍ୟଟା କ'ଣ ଆମେ ଖାଇଦେଲେ, ଖାଇଦେଲା ପରେ ସେ କ'ଣ ହେବ? ଖାଦ୍ୟଟା ଆଗେ ପଚିଯିବ। ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ହେଲା, ଖାଦ୍ୟକୁ ପଚିବାରେ ସାହାଯ୍ୟ କରିବ। ଦେନ୍ କ'ଣ କରିବ? ସେ ଖାଦ୍ୟ ଆମର କ'ଣ ଯିବ? ସେ ଯିବ ପାନକ୍ରିଆଜ୍। ଦେନ୍ ପାନକ୍ରିଆଜ୍, ଯେଉଁଟାକୁ ଆମେ ଅଗ୍ନାଶୟ ବୋଲି କୁହନ୍ତି, ପାନକ୍ରିଆଜକୁ ଖାଦ୍ୟ ଯିବ। ଖାଦ୍ୟକୁ ଯାଇକି କ'ଣ ପାନକ୍ରିଆଜର କାମ କ'ଣ? ଯେତେବେଳେ ଖାଦ୍ୟ ଷ୍ଟୋମାକ୍ରୁ ପାନକ୍ରିଆଜରେ ପହଞ୍ଚୁଛି, ସେତେବେଳେ କ'ଣ ହେବ? ସେଥିରେ ଦୁଇଟା ପାନକ୍ରିଆଟିକ୍ ଜୁସ୍ ଅଛି, ଯେଉଁଟାକି ଦୁଇଟା ପାନକ୍ରିଆଟିକ୍ ଜୁସ୍ ଅଛି, ଯେଉଁଟାକି ଟ୍ରିପ୍ସିନ୍ ଆଉ ଗୋଟେ କ'ଣ ଲାଇପେଜ୍। ମାନେ ଦୁଇ ପ୍ରକାର, ସେ ଦୁଇ ପ୍ରକାର କ'ଣ କି ପାନକ୍ରିଆଟିକ୍ ଜୁସ୍ ସିକ୍ରେସନ୍ କରେ। ଆମର ଯେଉଁ ପାନକ୍ରିଆଜ୍, ଯାହାକୁ ଅଗ୍ନାଶୟ ବୋଲି ଆମେ କହୁଛନ୍ତି, ସେ କ'ଣ କରିବ? ପ୍ରଥମେ ଟ୍ରିପ୍ସିନ୍ ଯେଉଁ ଆମର ଏନ୍ଜାଇମ୍ ଅଛି, ସେ ଟ୍ରିପ୍ସିନ୍ ଏନ୍ଜାଇମ୍ କ'ଣ କରିବ? ଆମେ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଉଛନ୍ତି, ତାକୁ ଆମିନୋ ଏସିଡ଼୍ରେ ପରିଣତ କରିଦେବ। ତାର ଫାଷ୍ଟ କାମ ହେଲା, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ଆମେ କାର୍ବୋହାଇଡ୍ରେଟ୍ କହୁଛନ୍ତି। ମୁଁ କହିଥିଲି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ କ'ଣ ଟିକେ ସରଳ, ମାନେ ଶୀଘ୍ର ମାନେ କ'ଣ ହେଇଯାଏ, ତା ସିମ୍ପ୍ଲିଫିକେସନ୍ ହେଇଯାଏ। ପ୍ରୋଟିନ୍ କ'ଣ କରିବ? ସେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆମେ ପାଟିରେ ଚୋବେଇକି ପ୍ରାୟ ଗ୍ଲୁକୋଜ୍ରେ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ ପରିଣତ କରିଦିଅନ୍ତି, ଗ୍ଲୁକୋଜ୍ରେ କାର୍ବୋହାଇଡ୍ରେଟ୍କୁ ଗ୍ଲୁକୋଜ୍ରେ କରିଦିଅନ୍ତି। କିନ୍ତୁ ପ୍ରୋଟିନ୍ ସେଇଠି ତାର ସରଳୀକୃତ ହୁଏନି। ପ୍ରୋଟିନ୍ ଯାଇକି କେଉଁଠି ସରଳୀକୃତ ହେବରେ? ଯାଇକି ପାନକ୍ରିଆଜରେ ହେବ। ପାନକ୍ରିଆଜରେ କେମିତି ହେବ? ପାନକ୍ରିଆଜରେ ଯେଉଁ ଜୁସ୍ ଅଛି, ପାନକ୍ରିଆଟିକ୍ ଜୁସ୍, ଟ୍ରିପ୍ସିନ୍ ନାମକ ଜୁସ୍ ଅଛି, ସେ କ'ଣ କରିବ? ସେ ଯେଉଁ ପ୍ରୋଟିନ୍କୁ ଆମିନୋ ଏସିଡ଼୍ରେ ପରିଣତ କରିଦେବ। ତା ମୁଁ କହିଥିଲି, ଫାଷ୍ଟ କହିଥିଲି, ପ୍ରୋଟିନ୍ର ସରଳୀକୃତ ପ୍ରକ୍ରିୟାଟା ହେଉଛି କ'ଣ? ଆମିନୋ ଏସିଡ଼୍। ତାକୁ ଆମିନୋ ଏସିଡ଼୍ରେ ପରିଣତ କରିଦେବା। ଆଉ ଗୋଟେ ପାନକ୍ରିଆଟିକ୍ ଜୁସ୍ ସିକ୍ରେସନ୍ ହୁଏ, ଯାହାର ନାଁ ହେଲା lipase enzyme। Lipase enzyme କ'ଣ କରିପାରେ? ଫ୍ୟାଟ୍, ଆମର ଫ୍ୟାଟ୍ ଜାତୀୟ ଯେଉଁଟା ସ୍ନେହସାର ଜାତୀୟ ଖାଦ୍ୟ ଥିଲା, ଆମର ପ୍ରୋଟିନ୍ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରିବରେ? ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍, ତାର ସରଳୀକୃତ ପ୍ରକ୍ରିୟା, ଯେଉଁଟାକି ତା ସରଳୀକୃତ ଖାଦ୍ୟର, ସ୍ନେହସାର ଜାତୀୟ ଖାଦ୍ୟର ସରଳୀକରଣ ପ୍ରକ୍ରିୟା ହେଲା ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ରେ ପରିଣତ କରିଦେବ। କିଏ କରିବ ଏସବୁ? କିଏ କରୁଛି? ପାନକ୍ରିଆଜର କାମ, ଯେଉଁଟାକି ଆମର ଅଗ୍ନାଶୟ ବୋଲି କହୁଛନ୍ତି। ଆମେ ଜାଣିଲେ ସେ ଯେଉଁ ଆମେ ପ୍ରଥମେ ପଢ଼ିଥିଲେ HCL କ'ଣ କରୁଥିଲା? HCL ଆମର କାମ ଥିଲା ତିନିଟା, ଆମେ ପଢ଼ିଥିଲେ ପ୍ରୋଟିନ୍ ଯେତେବେଳେ କ'ଣ ହେଲା, ତିନିଟା ପ୍ରୋଟିନ୍ରୁ କ'ଣ ହେଉଥିଲା ରେ? ତିନିଟା ଆମର ସିକ୍ରେସନ୍ ହେଉଥିଲା, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଜୁସ୍। ଗୋଟେ ଥିଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ମୁଁ କହିଥିଲି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ'ଣ କରିବ ନା, ସେ କ'ଣ କରିବ ସେଥିରେ, ମାନେ କ'ଣ କରିବ ରେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର କାମ ମୁଁ କହିଦେଇଥିଲି ଯେ ଖାଦ୍ୟକୁ ପଚେଇବାରେ ସାହାଯ୍ୟ କରିବ। ପେପସିନ୍ ସେମିତି ପ୍ରୋଟିନ୍କୁ ଆମିନୋ ଏସିଡ଼୍ରେ ମାନେ କ'ଣ କରିବ? ପେପସିନ୍ର କାମ ହେଲା, ପେପସିନ୍ ନାମକ ଯେଉଁ ହରମୋନ୍ ନା ପେପସିନ୍ ନାମକ ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ ରହିଥିଲା, ସେ କ'ଣ କରୁଥିଲା? ଖାଦ୍ୟଟାକୁ ମାନେ ପେପସିନ୍ ଗ୍ୟାଷ୍ଟ୍ରିକ୍ ଜୁସ୍ଟା ସେ କ'ଣ କରୁଥିଲା? ପ୍ରୋଟିନ୍କୁ ଆମିନୋ ଏସିଡ଼୍ରେ ପରିଣତ କରୁଥିଲା। ଡାଇଜେସନ୍ କରିବ ଯଦି ହେଉଥିଲା। ଦେନ୍ କ'ଣ ହେଲା? ଆମର ଖାଦ୍ୟ ସେଠି କ'ଣ ହେଇଗଲା? ମାନେ ଫୁଡ଼ଟା, ଆମେ ଯେଉଁ ଖାଦ୍ୟଟା ଖାଇଲେ, ସେ ହେଲା କ'ଣ? ଆଲକାଲାଇନ୍ ହେଇଗଲା। ଆଲକାଲାଇନ୍ କଲେ ମାନେ ଲାର୍ଜ ଫ୍ୟାଟ୍ ଆମର ଦେଖ, ପ୍ରଥମେ କ'ଣ ହେଲା? ଗ୍ଲିସେରଲ୍। ମୁଁ ଦୁଇଟା କଥା କହିଲି, ଦୁଇଟା କଥା ଏଠି କ'ଣ କହିଲି? ଫ୍ୟାଟ୍ ଆମର ଗୋଟେ କହିଲି, ଫାଷ୍ଟ କହିଲି ଆମର କ'ଣ? ଟ୍ରିପ୍ସିନ୍ ପ୍ରୋଟିନ୍କୁ ଆମିନୋ ଏସିଡ଼୍ରେ ପରିଣତ କରିଦେଲା। ଦେନ୍ ଲାଇପେଜ୍ ଯେଉଁ ଆଇଲା, ସେ ଫ୍ୟାଟ୍କୁ ଗ୍ଲିସେରଲ୍ରେ ପରିଣତ କଲା। ଆମେ ପ୍ରଥମେ ଫୁଡ଼କୁ କ'ଣ କରିବା? ଆଲକାଲାଇନ୍ କଲେ ଲାର୍ଜେଷ୍ଟ ଫ୍ୟାଟ୍ ଆଉ ସ୍ମଲେଷ୍ଟ ଫ୍ୟାଟ୍ ହେଲା ପରେ ପ୍ରଥମେ କ'ଣ ଲାର୍ଜ ଫ୍ୟାଟ୍ ଜିନିଷ ଯେଉଁଟାକୁ ଆମେ ଡାଇରେକ୍ଟ ମାନେ ତାକୁ ସରଳୀକରଣ କରିଦେଇପାରିବାନି। ପ୍ରଥମେ କ'ଣ ହେବ? ଲାର୍ଜ ଫ୍ୟାଟ୍କୁ ସ୍ମଲ୍ ଫ୍ୟାଟ୍ରେ ପରିଣତ କରିବା। ତାପରେ ପାନକ୍ରିଆଜ ଫ୍ୟାଟ୍କୁ ଫ୍ୟାଟି ଏସିଡ଼୍। ପ୍ରଥମେ ଆଗେ ଲାର୍ଜ ଫ୍ୟାଟ୍କୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବା ସ୍ମଲ୍ ଫ୍ୟାଟ୍ରେ, ଦେନ୍ ପାନକ୍ରିଆଜ ତାକୁ କ'ଣ କରିବ? ଗ୍ଲିସେରଲ୍ ବା ଆମର ଫ୍ୟାଟି ଏସିଡ଼୍ରେ ପରିଣତ କରିବ। ଦେନ୍ ଖାଦ୍ୟ କେଉଁଠିକି ଯିବ? ଲିଭରକୁ ପଳାଇବ। ପାନକ୍ରିଆଜ ପରେ ଖାଦ୍ୟ କୁଆଡ଼େ ଗଲା? ଲିଭରକୁ ଗଲା ଯେତେବେଳେ, ଲିଭରରେ ଦୁଇ ଟାଇପ୍ର ଜୁସ୍ ଅଛି। ଗୋଟେ ହେଲା ବାଇଲ୍ ଜୁସ୍, ଆଉ ଗୋଟେ ହେଲା ବାଇଲ୍ ସଲ୍ଟ। ମାନେ ଲିଭରରେ ଦୁଇଟା ପ୍ରକାର ଜୁସ୍ ଥାଏ, ଯେଉଁଟାକି କହନ୍ତି ବାଇଲ୍ ଜୁସ୍। କ'ଣଟା ବାଇଲ୍ ଜୁସ୍? ଖାଦ୍ୟ ଯେଉଁ ଗଲା ତାକୁ ଆଲକାଲାଇନ୍ କରିଦେବ। ଆମେ ଖାଦ୍ୟଟାକୁ ଆମେ ସାଙ୍ଗେ ସାଙ୍ଗେ ସେ ସରଳୀକୃତ ହେଇକି ଆମେ ତାକୁ ଆବଜର୍ଭ କରିପାରିବାନି, ତାର ବିଭିନ୍ନ ପ୍ରୋସେସ୍ ଅଛି। ଦେନ୍ ଖାଦ୍ୟ ଏତିକି ପ୍ରୋସେସ୍ ହେଲା ପରେ ଆମେ ତାକୁ ଆବଜର୍ଭ କରିବା, ଆଉ ନେକ୍ସଟ ପାର୍ଟ ଯେ ବଳି ପଡ଼ିବ ଆମେ ତାକୁ ବର୍ଜ୍ୟବସ୍ତୁ ଆକାରରେ ବାହାର କରିବା। ଦେନ୍ ସେଠି କ'ଣ ହେବ? ବାଇଲ୍ ଜୁସ୍, ଯେଉଁଟାକୁ ଆମେ ପିତ୍ତରସ ବୋଲି କୁହନ୍ତି, ବାଇଲ୍ ଜୁସ୍ ଯେଉଁଟାକୁ ପିତ୍ତରସକୁ ଆମେ କ'ଣ କରିବା? ପିତ୍ତରସକୁ କ'ଣ କରିବା? ଇଏ ଖାଦ୍ୟକୁ କ'ଣ କରିବା? ଆଲକାଲାଇନ୍ କରିଦେବ, ଖାଦ୍ୟକୁ ଆଲକାଲାଇନ୍ କରିବ। ତାପରେ ବାଇଲ୍ ସଲ୍ଟ ନାମକ ଗୋଟେ ବାଇଲ୍ ଯେଉଁଟାକି ପିତ୍ତକୋଷ ବୋଲି ଆମେ କହୁଛନ୍ତି, ସେ ଯେଉଁ ପିତ୍ତକୋଷରୁ ଆଉ ଗୋଟେ ବାଇଲ୍, ମାନେ ବାଇଲ୍ ସଲ୍ଟ ନାମକ ଗୋଟେ କ'ଣ ହୁଏ, ମାନେ ଜୁସ୍ଟେ ସିକ୍ରେସନ୍ ହୁଏ। ସିଏ କ'ଣ କରିବ? ଲାର୍ଜ ଫ୍ୟାଟ୍କୁ ସ୍ମଲ୍ କରିଦେବ। ମୁଁ ସେତେବେଳେ କ'ଣ କହିଥିଲି? ଆଗେ ପାନକ୍ରିଆଜର ସିନା ଗୋଟେ କ'ଣ ହେଲା, ପାନକ୍ରିଆଜର କାମ ହେଲା ଯେଉଁ ପାନକ୍ରିଆଟିକ୍ ଜୁସ୍ ଆସୁଥିଲା, ସେ କ'ଣ କରିବ? ପାନକ୍ରିଆଟିକ୍ ଜୁସ୍ ଦୁଇ ଭାଗରେ ଖାଦ୍ୟକୁ ବିଭକ୍ତ କରିଦେବ। ମାନେ ଦୁଇ ଭାଗରେ ନୁହେଁ, ପାନକ୍ରିଆଟିକ୍ ଜୁସ୍ କ'ଣ କରୁଥିଲା? ପାନକ୍ରିଆଟିକ୍ ଜୁସ୍ ଆମର କ'ଣ କରୁଥିଲା? ଖାଦ୍ୟ ଯେଉଁ ଥିଲା, ଫ୍ୟାଟ୍ ଜାତୀୟ ଖାଦ୍ୟକୁ ଗ୍ଲିସରଲରେ ପରିଣତ କରୁଥିଲା। କିନ୍ତୁ ଆମେ ଯେଉଁ ବଡ଼ ଫ୍ୟାଟ୍କୁ, ମାନେ ଯେଉଁ ବଡ଼ ବଡ଼ ଫ୍ୟାଟ୍ ଥିଲା, ତାକୁ ଛୋଟ ଫ୍ୟାଟ୍ରେ ଆମର ବାଇଲ୍ ସଲ୍ଟ କାର୍ଯ୍ୟ ମାନେ ହେଲ୍ପ କରେ। ତାପରେ ଯାଇକି ତାକୁ ଗ୍ଲିସେରଲରେ ପରିଣତ ହେବ। ସେ ବାଇଲ୍ ସଲ୍ଟର କାମ ହେଲା, ସେ କ'ଣ କରିବ? ଯେଉଁ ପ୍ରୋସେସ୍କୁ ଇମଲଫିକେସନ୍ ବୋଲି ଯେ ପ୍ରୋସେସ୍କୁ କୁହାଯାଏ, ସେ ବିଷୟରେ ଆମେ ଜାଣିବା, ଆମେ ତା ବିଷୟରେ ଜାଣିବା। ଆମେ ଜାଣିଥିଲେ। ଦେନ୍ ଆସିଲା କ'ଣ? ତାପରେ ଖାଦ୍ୟ କ'ଣ ହେବରେ? ଖାଦ୍ୟ ଏତେବେଳେ ଯାଏଁ କ'ଣ ହେଇଛି? ଖାଦ୍ୟର ସରଳୀକରଣ ପ୍ରକ୍ରିୟା ହେଇକି ଖାଦ୍ୟ ପ୍ରଥମେ ଲାର୍ଜ ଫ୍ୟାଟ୍, ଯେତିକି ଲାର୍ଜ କାର୍ବୋହାଇଡ୍ରେଟ୍ ଥିଲା ସେ ସରଳୀକୃତ ହେଇଯାଇଛି, ଯେ ଯେଉଁ ପ୍ରୋଟିନ୍ ଜାତୀୟ ଖାଦ୍ୟ ଥିଲା ସେ ଆମିନୋ ଏସିଡ଼୍ରେ ପରିଣତ ହେଇଯାଇଛି, ଫ୍ୟାଟ୍ ଜାତୀୟ ଖାଦ୍ୟ ଯିଏ ଥିଲା ସେ କ'ଣ ହେଇଛି? ହେଇଯାଇଛି ଆମର କ'ଣ କି ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲରେ ପରିଣତ ହେଇଯାଇଛି। ଦେନ୍ ଖାଦ୍ୟ କେଉଁଠିକି ଯିବ? ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍କି ଯିବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ କ'ଣ କି ଆମେ ଯେଉଁଟା କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ୍ର ବୋଲି କହୁଛନ୍ତି। ଦେନ୍ ତାହାର ଆମେ ଯଦି କହିବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାର କ'ଣ ହେଲା? ମାନେ ସ୍ମଲ୍ ମାନେ ଛୋଟ, ଯେଉଁଟାକି କ୍ଷୁଦ୍ରାନ୍ତ ବୋଲି ଆମେ କହୁଛନ୍ତି। ସ୍ମଲ୍ ଇଣ୍ଟେଷ୍ଟାଇନ୍ ତାର ମାନେ ଯଦି ଦୈର୍ଘ୍ୟଟା ଆମେ ଦେଖିବା, ତାର ମାନେ ଲମ୍ବଟାକୁ ଆମେ ଯଦି ଦେଖିବା, ସେ 6 ମିଟର ପାଖାପାଖି ବୋଲି କୁହନ୍ତି। ଆମେ ଦେଖିବା ବୁକ୍ରେ କ'ଣ ଦେଇଛି। ମୁଁ ଫାଷ୍ଟ କିଛି ଜିଷ୍ଟ କହିଦେଉଛି, ଦେନ୍ ଆମେ ବହି ଟୋଟାଲ୍ ପଢ଼ିବା। ଦେନ୍ କ'ଣ କହିଲା? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ହେବ? ସିଏ ଯେଉଁ ନ୍ୟୁଟ୍ରିଏଣ୍ଟସ୍, ଯେଉଁ ସବୁ ଖାଦ୍ୟ ମାନେ ସରଳୀକରଣ ହେଇଗଲା ଆମର ଯେଉଁ ଖାଦ୍ୟ, ସେ ଖାଦ୍ୟକୁ କ'ଣ କରିବ? ଖାଦ୍ୟର ଯେ ସବୁ ଦରକାର ଜିନିଷ, ମାନେ ଯେଉଁଗୁଡ଼ାକ ମାନେ ଆବଜର୍ଭ କରିହେବ, ସେ ଜିନିଷକୁ ଆବଜର୍ଭ କରିକି ରକ୍ତରେ ମିଶାଇଦେବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ର କାମ କ'ଣ ହେଲା? ସେ ଯେ ଖାଦ୍ୟ ଆମର ସବୁ ସରଳୀକରଣ ହେଇଗଲା, ତା ଭିତରୁ ଦରକାରୀ ଜିନିଷକୁ ସେ କ'ଣ କରିବ? ଆବଜର୍ଭ କରିକି ବ୍ଲଡ଼ରେ ମିଶାଇବ, ବ୍ଲଡ଼ରେ ମିଶାଇଦେବ। ଦେନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ହେବ? ମାନେ ସେ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ କିଛି ଫିଙ୍ଗର ଲାଇଫ୍ର, ଯେମିତି ଆମର ଆଙ୍ଗୁଳି ଲାଇଫ୍ର ଷ୍ଟ୍ରକ୍ଚର୍ ଥାଏ, ତ ମାନେ ଭିଲି ବୋଲି ତାକୁ କୁହାଯାଇଥାଏ। ଏଇ ଭିଲି ଗୁଡ଼ାକ କ'ଣ କରିବ? ମାନେ ଯଦି କହିବା ଆମେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କେମିତି ଖାଦ୍ୟକୁ ଆବଜର୍ଭ କରୁଛି, ମୁଁ କହିଲି ଯେଉଁ ନ୍ୟୁଟ୍ରିଏଣ୍ଟସ୍ ସବୁ ରହିଲା, ଯେଉଁ ସରଳୀକୃତ ନ୍ୟୁଟ୍ରିଏଣ୍ଟସ୍ ରହିଲା, ଯେଉଁଟାକି ଉପାଦାନ ରହିଲା, କାର୍ବୋହାଇଡ୍ରେଟ୍ କି ଯେଉଁ ପ୍ରୋଟିନ୍ ଆଉ କି ଫ୍ୟାଟ୍, ଯେଉଁଗୁଡ଼ାକ ସବୁ ହେଇକି ଆମିନୋ ଏସିଡ଼୍ କି ଗ୍ଲୁକୋଜ୍ କି ଆମର ଫ୍ୟାଟି ଏସିଡ଼୍ ହେଉଥିଲା, ସେକୁ ସବୁ କ'ଣ ଆବଜର୍ଭ କରିବ କେମିତି? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଏମିତି କ'ଣ ଅଛି ଯେ ସେ ତାକୁ ଆବଜର୍ଭ କରିନେବ, ଆଉ କେହି କରିପାରିବେ ନା? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଗୋଟେ ଫିଙ୍ଗର ଲାଇକ୍, ଯେମିତି ଆଙ୍ଗୁଳି ଲାଇକ୍ ଷ୍ଟ୍ରକ୍ଚର କିଛି ଭିଲି ଅଛି, ଯେଉଁଟା ଭିଲି ବୋଲି କୁହାଯାଏ। ତାକୁ ଆମେ କ'ଣ କରିବା? ସିଏ କ'ଣ କରିବ? ସିଏ ଆମର ଖାଦ୍ୟକୁ କ'ଣ କରିବ ରେ? ସେ ଯେଉଁ ଆମର ଅଛି ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର, ସିଏ ଆମର ଆବଜର୍ଭ କରିନେବ, ଯେଉଁଟା ଦରକାରୀ ଜିନିଷ ତାକୁ ଆବଜର୍ଭ କରିନେବ। ଆବଜର୍ଭ କରିନେବ, ଦେନ୍ କ'ଣ ହେବ? ଆବଜର୍ଭ କରିନେଲା ପରେ କ'ଣ ହେବ ରେ? ସେ ଯେଉଁ ଭିଲିଟା କ'ଣ ହେଲା? ସେ ଯେଉଁ ଭିଲି ଅଛି, ତା ଭିଲି ବିଷୟରେ ବି ବହୁତ କିଛି ଜିନିଷ ଅଛି। ଯଦି ଭିଲିଟା ମାନେ କ'ଣ ହେବ? ଫ୍ଲାଟ୍ ହେବ। ଯଦି ଭିଲିଟା ଟିକେ ଅଧିକ ଫ୍ଲାଟ୍ ହେଇଯିବ, ଅଧିକ ବ୍ଲଡ଼ ଆବଜର୍ଭ ହେବନି। ମାନେ ଯେତେ ଭିଲି ଯେତେ ଯୋଡ଼ି ଯୋଡ଼ିକି ରହିବ, ସେ କ'ଣ କରିବ? ଭଲସେ ଆବଜର୍ଭ କରିପାରିବ। ଦେନ୍ ଆମେ ସେ ବିଷୟରେ ଜାଣିବାନି, ସେ ଭିଲି ବିଷୟରେ ସେ ଆମେ ଟିକେ ମାନେ ସେ ଟିକେ ଅଧିକ ହେଇଯିବ, ଉପର କ୍ଲାସ୍କୁ ଗଲେ ଜାଣିବା। ଦେନ୍ ମୁଁ ଯେତିକି କହୁଛି ତୁମେମାନେ ଦେଖ, କ'ଣ କି ଆମର ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଖାଦ୍ୟ ଆବଜର୍ଭ ହେଇଗଲା। ଦେନ୍ ଖାଦ୍ୟ କେଉଁଠିକି ଯିବ? ଯେତେବେଳେ ଆମର ଖାଦ୍ୟ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆବଜର୍ଭ ହେଇଯାଇକି ନେକ୍ସଟ ଆମର ବଳି ପଡ଼ିବା ପାଟ ତା ଲାର୍ଜ ଇଣ୍ଟେଷ୍ଟାଇନ୍କି ଯିବ, ଯେଉଁଟାକୁ ଆମେ ବୃହଦନ୍ତ୍ର ବୋଲି କହୁଛନ୍ତି। ବୃହଦନ୍ତ୍ରରେ କ'ଣ ହେବ? ଏଥିରେ କ'ଣ, ସେଥିରେ ବି ଭିଲି ଥିଲା, ଏଥିରେ ବି ଭିଲି ରହିବ, ଏଥିରେ ବି ଭିଲି ଅଛି। ଏଇ ଭିଲି କ'ଣ କରିବ? ଯେଉଁ ଆମର ୱେଷ୍ଟ, ମାନେ ଯେଉଁଗୁଡ଼ା କ'ଣ କି ୱେଷ୍ଟରୁ ମାନେ କ'ଣ, ସେତେବେଳେ କ'ଣ ହେଲା, ଆମର ୱାଟର୍ ସବୁ ଆମର ନେଇଗଲା। ବ୍ଲଡ଼ରେ ଯେଉଁଟା ଦରକାରୀ ଜିନିଷ ଥିଲା, ସେ ଆବଜର୍ଭ କରିନେଲା, ବଡି ତାକୁ ଆବଜର୍ଭ କରିନେଲା। ଦେନ୍ ଆଉ ଯେଉଁ ଖଦଡ଼ା ଅଂଶ ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ ଆକାରରେ ସେ ବାହାର କରିଦେଲା। ବାହାର କରିଦେଲେ ସେସବୁ ଯିବ କେଉଁଠିକି? ବୃହଦନ୍ତ୍ରକୁ ଯିବ। ବୃହଦନ୍ତ୍ରକୁ ଗଲା ପରେ କ'ଣ ହେବ? ସେ ବୃହଦନ୍ତ୍ରରେ କ'ଣ ହେବ? ସେଥିରେ ବି ଗୋଟେ କ'ଣ କି ଭିଲି ଅଛି, ବହୁତ ଗୁଡ଼ିଏ ଭିଲି ଅଛି। ସେଥିରେ ଯେଉଁ ଜଳ ରହୁଛି, ଜଳ ଅଂଶ ରହୁଛି, ସେ ଯେଉଁ ବୃହଦନ୍ତ୍ର କ'ଣ କରିବ? ତାକୁ ସେ ଯେଉଁ ଜଳ ଅଂଶକୁ ଆବଜର୍ଭ କରିନେବ। ସେଥିରେ ଯାହା ୱାଟର୍ ରହୁଛି ତାକୁ ଆବଜର୍ଭ କରିନେବ। କରି ନେଇକି କ'ଣ କରିବ? ସେ ଯେଉଁ ୱେଷ୍ଟକୁ ଆମର ମଳଦ୍ୱାର ଦେଇକି ବାହାର କରିଦେବ। କ'ଣ ଆମର ବୃହଦନ୍ତ୍ରର କାମ ହେଲା କ'ଣ? ଯେତେବେଳେ ଆମର କ୍ଷୁଦ୍ରାନ୍ତ ଖାଦ୍ୟରୁ ଆମର ସେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ମାନଙ୍କର, ଯେଉଁଟା ଆମର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଥିଲା ବିଭିନ୍ନ ପ୍ରକାର, ତା ଦେହରୁ ଦରକାରୀ ଜିନିଷକୁ ଆବଜର୍ଭ କରି ନେଇକି ଅଦରକାରୀ ଜିନିଷକୁ ପଠେଇଦେବ ବୃହଦନ୍ତ୍ର ଭିତରକୁ। ସେତେବେଳେ ବୃହଦନ୍ତ୍ର କ'ଣ କରିବ? ସେ ଯେଉଁ ଅଦରକାରୀ ବର୍ଜ୍ୟବସ୍ତୁରୁ ସେ ଯେଉଁ ଜଳକୁ ଗ୍ରହଣ କରିନେବ। ଜଳକୁ ଗ୍ରହଣ କରିନେଇକି, ଜଳକୁ ସବୁ ଆବଜର୍ଭ କରିନେଇକି ସେ କ'ଣ କରିବ ରେ? ସେ କ'ଣ କରିବ? ଅଦରକାରୀକୁ ଆନସ୍ ମାନେ ମଳଦ୍ୱାର ଦେଇକି ବାହାରକୁ ବାହାର କରିଦେବ। ଏତିକି ହେଉଛି ଆମର କ'ଣ କି ସେ ଦେନ୍ ଆମର ସେଇଆକୁ କ'ଣ ଗୋଟେ ମଳଦ୍ୱାରରେ ମଳ ଆକାରରେ ବାହାରିଯିବ। ଏଇଟା ହେଉଛି ଆମର ଡାଇଜେସନ୍ ପ୍ରକ୍ରିୟା। ଟୋଟାଲି ଡାଇଜେସନ୍ ପ୍ରକ୍ରିୟା ମୁଁ ବୁଝେଇଦେଲି ଯେ ଡାଇଜେସନ୍ କେମିତି ଖାଦ୍ୟ ପ୍ରଥମେ ପାକନଳୀରୁ ଆସିକି, ପାଟି କତିରୁ ଆସିକି ଲାଷ୍ଟ ମଳଦ୍ୱାର ପାଖରେ ଶେଷ ହେଉଛି, ମୁଁ ଦେନ୍ କହିଦେଲି। ଆମ ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ୟା ବିଷୟରେ କହିବି ପଢ଼ିଲା ବେଳେ, ଯେଉଁଟାକି ଆମର ଆପେଣ୍ଡିକ୍ସ, ଯେଉଁଟା ଆପେଣ୍ଡିସାଇଟ୍ ଆମେ କହୁଛନ୍ତି, ତା ବିଷୟରେ ବି ମୁଁ କହିବି। ଦେନ୍ ଆମେ ବହିରେ ଆଗେ ଦେଖିବା କ'ଣ ଅଛି, ଆମେ ତାପରେ ପଢ଼ିବା। ପଢ଼ି ସାରିଲା ପରେ ମୁଁ ଆମର ଯେଉଁ ସବୁଠାରୁ ଯେଉଁଟାକି ଯେ ପାର୍ଟଟା ଆମର ଅଛି ଆପେଣ୍ଡିକ୍ସ, ଆମ ବଡ଼ିର ଯେଉଁଟାକୁ କହନ୍ତି ଆସେସରି ଅର୍ଗାନ୍ ବୋଲି କହନ୍ତି। ବହୁତ କିଛି ଦେଖିଥିବା ଆମେ ତାକୁ କାଟିକି ବାହାର କରିଦିଅନ୍ତି କି ସେଥିରେ କ'ଣ ଆପେଣ୍ଡିସାଇଟ୍ ବୋଲି ବାହାରେ, ସେ ବିଷୟରେ କହିବି। ଦେନ୍ ଆମେ ବହି ଦେଖିବା। ଆମେ କ'ଣ କହିଲା, ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍ କ'ଣ ଦେଇଛି ଆମେ ଦେଖିବା। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି, ଆମେ ଜାଣିଛନ୍ତି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ, ମୁଁ କହିଥିଲି ଏହା ଆମର କ'ଣ କରିବ, ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଖାଦ୍ୟରେ ପରିଣତ ହୋଇ ଶେଷରେ ରକ୍ତରେ ମିଶେ। ଏହା ହଜମ ଓ ପରିପାକ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ମୁଁ ଟୋଟାଲ୍ କହିଲି ଅଦରକାରୀ ଅଂଶ ଶରୀରରୁ ମଳ ରୂପେ ନିଷ୍କାସିତ ହୋଇଥାଏ। ଦେନ୍ ଆମେ ପଢ଼ିବା ପାକନଳୀ, ଏହାର ପାକତନ୍ତ୍ର। ଏଇ ଦେଖ, ମୁଁ ଟୋଟାଲ୍ କହୁଛି, ଏଇଠି ଚିତ୍ର ଦେଇଛି ବହିରେ ଦେଖ। ପ୍ରଥମେ ଖାଦ୍ୟକର୍ମ ଆମର ଜିଭ ଅଛି, ଗ୍ରସନୀ ଅଛି, ଅଧିଜିହ୍ୱା, ଲାଳ ଗ୍ରନ୍ଥି, ନିଗଳ ଯେଉଁଟା ପାଟି, ମୁଖ ଗହ୍ୱର, ଧୀରେ ଧୀରେ ସବୁ ଟୋଟାଲି ଦେଇଛି। ଏ ଚିତ୍ର ତୁମେ ମାନେ ଦେଖିବ, ଦେନ୍ ମୁଁ ବୁଝେଇ ଦେଇଯାଉଛି। ପାକନଳୀ କ'ଣ କହିଲା, ଯେଉଁଟାକି ଏଲିମେଣ୍ଟାରୀ କେନାଲ। ମୁଁ ଇଂଲିଶ ଟର୍ମ ଏଥିପାଇଁ ୟୁଜ୍ କରୁଛି ଯେ ଆଗ ଯେତେବେଳେ ତୁମେମାନେ ଆଗକୁ ପଢ଼ିବ କି +2ରେ ସାଇନ୍ସ ପଢ଼ିବ, ଏଇସବୁ ୱାର୍ଡ଼ ତୁମକୁ ପ୍ରୋବ୍ଲେମରେ ନ ପକାଉ, ଏଥିପାଇଁ ମୁଁ ଏ ୱାର୍ଡ଼ ୟୁଜ୍ କରୁଛି, ଯେ ପାକନଳୀ, ଯାହାକୁ ଏଲିମେଣ୍ଟାରୀ କେନାଲ ବୋଲି କୁହାଯାଏ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। କ'ଣ କହିଲା? ପାଟିରୁ ଆରମ୍ଭ ହୋଇକି ପାକନଳୀ ମଳଦ୍ୱାରରେ ଶେଷ ହୋଇଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ସେ ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ଗୋଟେ କ'ଣ କହିଲା, ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, କ୍ଷୁଦ୍ରାନ୍ତର। କ'ଣ କହିଲା? ପାକନଳୀ ଦେଖିବାକୁ ଗୋଟିଏ ଲମ୍ବା ଟ୍ୟୁବ୍ ପରି। ହଁ, ପାକନଳୀ ଗୋଟେ ଲମ୍ବା ଟ୍ୟୁବ୍ ପରି ଦେଖିବାକୁ, କାହିଁକିନା ଟ୍ୟୁବ୍ରେ ଗୋଟେ ଜିନିଷ ପାସ୍ ହେବ। ଆମେ ଜେନେରାଲି କ'ଣ ଦେଖନ୍ତି, ୱାଟରଟେ ପାସ୍ କରିବ, ଟ୍ୟୁବ୍ ଭଳି ହେଇଥିଲେ ସେ ଶୀଘ୍ର ପାସ୍ କରିଯିବ। ସେଇ କଥା କ'ଣ କହିଲା, ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ଓ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ସେ କ'ଣ କହୁଛି ଯେ ଯେଉଁ ପାକନଳୀ ରହିଛି, ସେ ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର, ଯାହାର ମାନେ ଦୈର୍ଘ୍ୟ ପ୍ରସ୍ଥ ବିଷୟରେ ସେ ବର୍ଣ୍ଣନା କରୁଛି, ମାନେ ଡେସ୍କ୍ରିପସନ୍ କରିଛି। ଏହା ଦୁଇ ପ୍ରକାର ପେଶୀ ସଂକୋଚନ ଓ ଶିଥିଳନ। ଏଇ ଯେଉଁ ପାକନଳୀରେ ଦୁଇ ପ୍ରକାର ହେଇଥାଏ, ଯେଉଁଟା କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍। ସବୁ ଜିନିଷ ଆମେ ଖାଦ୍ୟଟାକୁ ଯେତେବେଳେ ଢୋକିବା, ଢୋକିଦେଲେ ଦେନ୍ ଢୋକିବା ଯେତେବେଳେ ବହୁତ ଗୁଡ଼ିଏ ଜିନିଷ କ'ଣ ହେବ, ଖୋଲିବ, ଆମର କଣ୍ଟ୍ରାକ୍ସନ୍ ହେବ, ମାନେ କ'ଣ ହେବ, ତା ଦେନ୍ ରିଲାକ୍ସେସନ୍ ହେଇଯିବ। ଆମେ ଖାଦ୍ୟଟାକୁ ଢୋକିଦେଲା ପରେ ପୁଣି କ'ଣ ହେବ, ସେ ମାନେ ସ୍କୁଇଜ୍ ହେଇଯିବ, ଧୀରେ ଧୀରେ ବନ୍ଦ ହେଇଯିବ। ମାନେ ଯେତିକି ଖୋଲିବ ତାପରେ ବନ୍ଦ ହେଇଯିବ, ଯେଉଁଟାକି କଣ୍ଟ୍ରାକ୍ସନ୍, ସଂକୋଚନ ପ୍ରସାରଣ ବୋଲି ଆମେ କହିଥାନ୍ତି। ଯେଉଁଟାକି ସେ କ'ଣ କହିଲା, ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାରରେ ପହଞ୍ଚିଥାଏ। ଏଇ ତୁମ ଖାଦ୍ୟ ଯିବା ପାଇଁ ମୁଁ କହିଥିଲି ଯେତେବେଳେ ବୁଝାଉଥିଲି, ଅସ୍ୟୋଫାଗ ଯେଉଁଟା ଗ୍ରାସ ନଳୀରେ ଖାଦ୍ୟ ଆମେ ଢୋକି ଦିଅନ୍ତି। ଢୋକି ଦେଲା ପରେ କ'ଣ ହୁଏ ରେ, ସେ ଖାଦ୍ୟ କ'ଣ ହୁଏ, ପର୍ଯ୍ୟନ୍ତ ଯାଇଥାଏ। ସେ ଖାଦ୍ୟ ଆମେ କ'ଣ ହୁଏ, ଧୀରେ ଧୀରେ ପାକସ୍ଥଳୀକି ଯିବ। ମୁଁ ଟୋଟାଲ୍ ପ୍ରୋସେସ୍ କହିଦେଇଛି। ଯିବ ଯାଇକି ଆମର ଲାଷ୍ଟ ଯାଇକି ବୃହଦନ୍ତ୍ରରେ ଯାଇକି ଆନସ୍ ମଳଦ୍ୱାରରେ ଯାଇକି ଶେଷ ହେଉଥିଲା, ମୁଁ କହିଥିଲି। ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ସେ ଖାଲି କହିଦେଲା, ମୁଁ ଫାଷ୍ଟରୁ ଡେସ୍କ୍ରାଇବ୍ କରିଦେଇଛି। ପାକନଳୀରେ ଏହି ଚଳନକୁ ପୁରସରଣ ବା ପେରିଷ୍ଟାଲିସିସ୍ ମୁଭମେଣ୍ଟ କୁହାଯାଏ। ମୁଁ କହିଥିଲି ଖାଦ୍ୟ ଯେଉଁ ଆମେ ପାଟିରୁ ଢୋକିଥିବା ଖାଦ୍ୟ ଯେଉଁ ଷ୍ଟୋମାକ୍ରେ ଯାଇକି ପହଞ୍ଚୁଛି, ସେଇଟାକୁ ପେରିଷ୍ଟାଲିସିସ୍ ମୁଭମେଣ୍ଟ ବୋଲି କୁହାଯାଏ, ମୁଁ କହିଥିଲି। ଦେନ୍ ଆସିଲା ପାଟି ଓ ମୁଖ ଗହ୍ୱର। କ'ଣ ଆସିଲା? ଯେଉଁଟା ମାଉଥ୍ ଆଣ୍ଡ ବକାଲ କ୍ୟାଭିଟି ବୋଲି କୁହନ୍ତି। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ଆମେ ଜାଣିଲେ କ'ଣ ଘେରି ରହିଛି? ଆମର ଓଠ ରହିଛି। ଦେନ୍ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ ଅଂଶରେ କଡ଼ରେ ରହିଛି ଗାଲ। ସେ ଆମର ମାନେ ଷ୍ଟ୍ରକ୍ଚର କହୁଛି। ଗାଲ ରହିଛି, ତଳେ ଜିଭ, ଉପର ଅଂଶରେ ତାଳୁ, ଦୁଇ ମାଢ଼ିରେ ଦାନ୍ତ, ଏସବୁ ରହିଛି। ଦେନ୍ ପଢ଼ିବା ଆମେ ଦାନ୍ତ। ଦାନ୍ତ ବିଷୟରେ ଡିଟେଲ୍ସ ପଢ଼ିବା ଏଠି। ମଣିଷ ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଆମେ ଜାଣିଛନ୍ତି ମଣିଷ ଜୀବନକାଳ ଭିତରେ ତାର ମାଢ଼ିରେ ଦୁଇଥର ଦାନ୍ତ ଉଠେ, ଯେଉଁଟା ଗୋଟେ କହନ୍ତି ମିଲ୍କ ଟିଥ୍, ଆଉ ଗୋଟେ କହନ୍ତି ଆମର କ'ଣ କି ଯେଉଁଟା ମିଲ୍କ ଟିଥ୍ ପ୍ରଥମେ ଉଠିଥାଏ, ମାନେ ଛୋଟ ପିଲାମାନଙ୍କର ଉଠେ, ଶିଶୁମାନଙ୍କର ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଯାହାକୁ କୁହାଯାଏ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ, ଏଇସବୁ ଦାନ୍ତ ସବୁ ଝଡ଼ି ପଡ଼ିକି ଆମର ଯେଉଁଟାକି ପରମାନେଣ୍ଟ ଟିଥ୍, ଯେଉଁଟା ସ୍ଥାୟୀ ଦାନ୍ତ ଉଠିଥାଏ, ସେସବୁ ଦାନ୍ତ ଝଡ଼ି ପଡ଼ିବ, ମିଲ୍କ ଟିଥ୍। ଦେନ୍ ବୟସ୍କ ଲୋକର ତଳ ଉପର ମାଢ଼ିର, ଯେଉଁ ବୟସ୍କ ଲୋକ ଅଛନ୍ତି ସେମାନେ ତଳ ଉପର ମାଢ଼ିରେ ଟୋଟାଲ୍ କୁହନ୍ତି ଆମେ 32 ଦାନ୍ତ ଥାଏ, ମାନେ ବା 32ଟି ରହିଛି। ତା ଭିତରେ 16ଟି ଲେଖାଏଁ, ମାନେ ଉପର ମାଢ଼ିରେ 16ଟି, ତଳ ମାଢ଼ିରେ 16ଟି ଦାନ୍ତ। ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ, ଆମେ ଯାହାକୁ କହିଛନ୍ତି ଇନସିଜର ବୋଲି କହନ୍ତି, ଯେଉଁଟାକି ଚାରିଟା କର୍ତ୍ତନ ଦାନ୍ତ, ଦୁଇଟା ଛେଦ। କର୍ତ୍ତନ ଦାନ୍ତ ମାନେ କାଟିବାରେ ଆମକୁ ସାହାଯ୍ୟ କରିବ, ଯେଉଁଟାକି ଛେଦନ ଦାନ୍ତ, ଛେଦନ ବା ଶ୍ୱାନ ଦାନ୍ତ ଯାହାକୁ କହନ୍ତି, ଛେଦନ କରିବାରେ ଆମକୁ ସାହାଯ୍ୟ କରେ, ଯାହାକୁ କେନାଇନ୍ ବୋଲି କୁହନ୍ତି। ଚାରିଟି ଚର୍ବଣ ଦାନ୍ତ, ଯାହାକୁ ଆମେ ଚୋବେଇବାରେ ସାହାଯ୍ୟ କରେ, ପ୍ରିମୋଲାର ଟିଥ୍ ବୋଲି କୁହନ୍ତି, ଓ ଛଅଟି ପେଷଣ ଦାନ୍ତ, ଯାହାକୁ ମୋଲାର ଟିଥ୍, ଆମେ ପେଶିବାରେ ସାହାଯ୍ୟ କରେ। ଦାନ୍ତ ବିଷୟରେ ଆମେ ଯଦି ମିଲ୍କ ଟିଥ୍ କୁହାଯାଏ, ମିଲ୍କ ଟିଥ୍ ପିଲାମାନଙ୍କର 20ଟି ଉଠିଥାଏ। ଦେନ୍ ସ୍ଥାୟୀ ଦାନ୍ତ ଆମର 32ଟି ଉଠିଥାଏ। ଦେନ୍ ଯିବା ଜିଭ। ଜିଭ କହିଲା କ'ଣ? ଖଟା, ମିଠା, ପିତା, ଆମେ ସ୍ୱାଦ ଜାଣନ୍ତି। ଜିଭର କାମ ହେଲା ଆମର ଟଙ୍ଗ ଯେଉଁଟା କୁହନ୍ତି, ଆମର ଖଟା, ମିଠା, ପିତା, ଲୁଣିଆ ସ୍ୱାଦ କରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ, ଟେଷ୍ଟ ବଡ଼ ଯେଉଁଟା ଅଛି ଆମର, ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସାହାଯ୍ୟ କରେ। ଆମର ଜିଭ ନ ରହିଲେ ଆମେ କଥା କହିପାରିବାନି। ଜିଭ ଆମକୁ କଥା କହିବାରେ ସାହାଯ୍ୟ କରେ। ଆମ ଚୋବେଇବା ପାଇଁ ଖାଦ୍ୟଟାକୁ ଏପଟ ସେପଟ କରେ ଯେ ଜିଭର କାମ, ମାନେ ଖାଦ୍ୟ ଦାନ୍ତ ପାଖକୁ ନେଇଯିବ, ପୁଣି ମାନେ ଯେଉଁ ଖାଦ୍ୟ ରହିଯାଉଛି ତାକୁ ପୁଣି ଦାନ୍ତ ପାଖକୁ ନେବ, ତାର କାମ ହେଉଛି ଜିଭର। ଦେନ୍ ଆଇଲା ଗ୍ରସନୀ ବା ଗ୍ରାସନଳୀ, ଯେଉଁଟା ଫାରିଙ୍ଗସ୍ ବା ଏସୋଫାଗସ୍ ବୋଲି କୁହାଯାଏ। ମୁଁ କହିଥିଲି ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ନାସାପଥ, ନାକ ଆଉ ମୁଖ ଗହ୍ୱର ମିଶିକି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ, ଶ୍ୱାସ, ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ଏହାର ଶେଷ ମୁଣ୍ଡ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ। ସେ କ'ଣ ପିଲା କହିଲା, ଏଇ ଯେଉଁ ଫାରିଙ୍ଗସ୍ ଆଉ ଏସୋଫାଗସ୍ ରହୁଛି, ସେ ଗୋଟେ ଶ୍ୱାସନଳୀ ସହିତ କନେକ୍ସନ୍ ହେଇଛି, ଆମର ଆଉ ଗୋଟେ ଖାଦ୍ୟନଳୀ ସହିତ କନେକ୍ସନ୍ ହେଇଛି, ଯେଉଁଟା ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ସେଇଥିପାଇଁ ବେଳେବେଳେ ଦେଖିନ ଆମର ଆମେ ମାନେ ତାଳକୁ କହନ୍ତି ନା, ଆମର ଖାଦ୍ୟ ଉଠିଗଲେ ଆମେ ଛିଙ୍କିଦେଲେ ଆମ ନାକ ବାଟେ ମାନେ ଖାଇବା ବାହାରି ଆସେ। ଯେହେତୁ ଆମର ନାସାପଥକୁ ଗୋଟେ ଯାଇଛି, ସେଥିପାଇଁ ଆମେ ଖାଦ୍ୟ ଯେତେବେଳେ ତାଳୁକୁ ଉଠିଯାଏ ବୋଲି କୁହନ୍ତି, ଗୋଟେ ମାନେ ଇଏକୁ ଖାଦ୍ୟ ଉଠିଗଲା ପରେ ଆମର ନାକ ଦେଇକି ଖାଦ୍ୟ ବାହାରି ଆସେ। ଆମେ ଜାଣିଛନ୍ତି ଖାଦ୍ୟର ଅନ୍ୟଟିଏ ଖୋଲିଛି ଖାଦ୍ୟନଳୀକୁ। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍, ଯେଉଁଟା ଖାଦ୍ୟନଳୀ ଦ୍ୱାରକୁ ଆମେ ଗଲେଟ୍, ଶ୍ୱାସନଳୀର ଦ୍ୱାରକୁ ଆମେ ଗ୍ଲଟିସ୍ ବୋଲି କହିଥାନ୍ତି। ଏ ଦୁଇଟା ମାନେ ମେନ୍ ପଏଣ୍ଟ, ଏ ଦୁଇଟା ମନେ ରଖିବ। କ'ଣ କିରେ? ଗ୍ଲଟିସ୍ ଗୋଟେ ହେଲା ଖାଦ୍ୟ ଦ୍ୱାର ଗଲେଟ୍, ଆଉ ଗୋଟେ ହେଲା ଗ୍ଲଟିସ୍। ଖାଦ୍ୟନଳୀକୁ ଗଲେଟ୍, ଶ୍ୱାସନଳୀକୁ ଗ୍ଲଟିସ୍ ବୋଲି କୁହାଯାଏ, ମାନେ ମନେ ରଖିବ। ଦେନ୍ ଆସିଲା ଶ୍ୱାସନଳୀରେ ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍, ଯେଉଁଟାକି କାଟିଲେଜିନସ୍ ପ୍ଲେଟ୍। ଏହି ପ୍ଲେଟ୍ର ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଆମେ ଖାଦ୍ୟ ଗିଳୁଛନ୍ତି, ଆମେ ଯେଉଁ ଖାଦ୍ୟଟାକୁ ଗିଳୁଛନ୍ତି ସେ କେମିତି ହେଉଛି, ଏଇସବୁ ବିଷୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଦେନ୍ ଆସିବା ଆମର ସରିଗଲା, ଫାର୍ଷ୍ଟ ପାର୍ଟ ସରିଗଲା। ଦେନ୍ ଷ୍ଟୋମାକ୍କୁ ଖାଦ୍ୟ ଆସିଲା। ମୁଁ କହିଦେଇଥିଲି କେମିତି ପହଞ୍ଚିବ ଖାଦ୍ୟ ଷ୍ଟୋମାକ୍। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡ଼ା, ତଳ ଅଂଶ କମ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ବା ତଳ ଭାଗକୁ ପାଇଲୋ। ମାନେ ଷ୍ଟୋମାକ୍ର ସେ କହୁଛି, ଷ୍ଟୋମାକ୍ର ଷ୍ଟ୍ରକ୍ଚର କହୁଛି। ଷ୍ଟୋମାକ୍ର ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ଗୋଟେ ହେଲା ପାଇଲୋରିକ୍ ଷ୍ଟୋମାକ୍। ଉପର ଭାଗ, ଏ ଦୁଇଟା ପଏଣ୍ଟ ମନେ ରଖିବ, ଯେଉଁଟାକି କାର୍ଡ଼ିଆକ୍ ଷ୍ଟୋମାକ୍ ଉପର ଭାଗକୁ, ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ।
ଦେନ୍ ହେଲା ମାଂସପେଶୀ ବା ଅବରୋଧକୁ ସେ କ'ଣ କହିଲା? ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରରେ ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ମାନେ ସେଥିରେ ପାଇଲୋରିକ୍ ଯେଉଁଟା ଆମର କ'ଣ କହିଲା, ପାଇଲୋରିକ୍ ଷ୍ଟୋମାକ୍ ଅଛି, ସେଥିରେ ଗୋଟେ ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି ଗୋଟେ ଅଛି। ଏହାର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ, ମାନେ କ'ଣ ମୁଁ କହିଦେଲି ସିନା ପାକସ୍ଥଳୀରେ ଖାଦ୍ୟ କ୍ଷୁଦ୍ରାନ୍ତକୁ ଯାଉଛି, ଡାଇରେକ୍ଟ ତ ସେ କ୍ଷୁଦ୍ରାନ୍ତକୁ ଚାଲି ଯାଉନି। ଦେନ୍ ସେଠି ପ୍ରୋସେସ୍ ହେଉଛି ଖାଦ୍ୟ ପ୍ରଥମେ ପାନକ୍ରିଆଜ, ତାପରେ ଲିଭର, ଦେନ୍ ଯାଇକି ଆମର ଯାଉଛି କେଉଁଠିକିରେ ଆମର, ଦେନ୍ ଯାଇକି ପହଞ୍ଚୁଛି ଖାଦ୍ୟ କେଉଁଠି ଆମର ଏଥିରେ କ୍ଷୁଦ୍ରାନ୍ତରେ ଯାଇକି ପହଞ୍ଚୁଛି। ସେ ଯେଉଁ ଯାଉଛି କ୍ଷୁଦ୍ରାନ୍ତକୁ, ସେ ଯେଉଁ ଖାଦ୍ୟଟା କେମିତି ଯାଉଛି ସେଇଠି କହିଛି। ଯେଉଁ ସଂକୋଚନ ହେଉଛି, ସେ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ରହୁଛି, ପାଇଲୋରିକ୍ ସ୍ଫିଙ୍କ୍ଟର କ'ଣ କରୁଛି? ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀର ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ଯେଉଁ ପାକସ୍ଥଳୀର ଯେଉଁ ଅର୍ଦ୍ଧଜୀର୍ଣ୍ଣ ଯେଉଁ ଖାଦ୍ୟ ବଳିଲା, ସେ କ'ଣ ହେଉଛି? ଅଧା ଯେଉଁ ହଜମ ହେଇଥିବା ଖାଦ୍ୟଟା ସେ କ'ଣ ହେବ? ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରୁଛି। ଦେନ୍ ଆମେ ପଢ଼ିବା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ପାକସ୍ଥଳୀର ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଯେଉଁଟାକି ଡିଉଡେନମ୍, ଜେଜୁନମ୍ ବା ଇଲିୟମକୁ ନେଇ ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଯାହାକୁ ସିକମ୍, କୋଲନ୍ ଆଉ ମଳାଶୟ ବା ରେକ୍ଟମ୍ ବା ଆନସ୍ ବୋଲି କୁହାଯାଏ। ଦେନ୍ ଆମେ ଆସିବା କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ବୃହଦନ୍ତ୍ର, ମାନେ କ୍ଷୁଦ୍ରାନ୍ତର ଶେଷ ହେଉଛି ଇଲିୟମ୍, କ୍ଷୁଦ୍ରାନ୍ତର ଶେଷ ଭାଗ ହେଲା ଇଲିୟମ୍, ବୃହଦନ୍ତ୍ରର ଆରମ୍ଭ ହେଉଛି ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ମୁଁ ଏବେ କହୁଥିଲି ଆପେଣ୍ଡିକ୍ସ ବିଷୟରେ କହିବି, ଏଇଠି କହୁଛି ଶୁଣ। ଆପେଣ୍ଡିକ୍ସ କ'ଣ, ମାନେ କ'ଣ କହିଲା ଆମର ଆପେଣ୍ଡିକ୍ସ ଗୋଟେ ବଡ଼ିର ଯେଉଁଟା ଆସେସରି ମାନେ ଅର୍ଗାନ୍, ଯାହାକି ଆମ ବଡ଼ିରେ ନ ରହିଲେ ଚଳିବ। ସେ କ'ଣ କରୁଥିଲା ନା, ସେ ଯେଉଁ ଆପେଣ୍ଡିକ୍ସ ମାନେ କ'ଣ, ଆମେ ଭାବ ଆମ ବଡ଼ିରେ ଗୋଟେ ଏମିତି ଅର୍ଗାନ୍ ଅଛି ଯିଏକି ତାର କିଛି ଯାହାର କିଛି ମାନେ ଦରକାର ନାହିଁ ଆମ ବଡ଼ି ପାଇଁ, ଯେଉଁଟା ଆସେସରି, ଯେଉଁଟାକି କୌଣସି ଆବଶ୍ୟକ ନାହିଁ। ଯଦି ଆମେ ତାକୁ କାଟିଦେବା ବି ଆମେ ବଞ୍ଚିପାରିବା ନର୍ମାଲ୍ ଲାଇଫ୍, ସେ ରହିଲେ ବି ଆମେ ବଞ୍ଚିପାରିବା, ସେ କିଛି କ୍ଷତି କରିବନି। ସେ କ'ଣ କରେ, ମାନେ ସେ କାହିଁକି ଥିଲା, ତାର ତ କୌଣସି ଗୋଟେ ରିଜିନ୍ ଥିବ ନା, ସେ ଥିଲା କାହିଁକି ଆକ୍ଚୁଆଲି, ସେ ଯେଉଁ ମାନେ ଜିନିଷଟା କାହିଁକି ଥିଲା ଆପେଣ୍ଡିକ୍ସ, ମାନେ ତାକୁ ଯେତେବେଳେ ଗଡ଼୍ କ୍ରିଏଟ୍ କରିଛନ୍ତି ମଣିଷ ଶରୀର ଭିତରେ, ତାର କିଛି ମାନେ ତାର କିଛି ଥିବ ନା, ତାର କିଛି ତ କାମ ଥିବ ନା, ତାର କାମ ଥିଲା। ସେ କ'ଣ ହେଉଛି, ତା ଆପେଣ୍ଡିକ୍ସର ସବୁଠାରୁ ଗୋଟେ ଭଲ କାମ ହେଲା କ'ଣ, ସେ କ'ଣ କରେ ନା, ଆମର ଯେଉଁ ସେଲୁଲୋଜ୍ ଜାତୀୟ ଖାଦ୍ୟ, ମାନେ ଡାଇରେକ୍ଟ ଆମେ ଗୋଟେ କଥା ଜାଣିଛନ୍ତି କ'ଣ, ସେଲୁଲୋଜ୍ ଖାଦ୍ୟ ମାନେ ଆମ ବଡ଼ିର ମାନେ ସେଲୁଲୋଜ୍ ଜାତୀୟ ଖାଦ୍ୟକୁ ଆମ ମାନେ ଇଏ ନାହିଁ, ସେ ହଜମ କରିପାରିବ। ସେଲୁଲୋଜ୍ ଜାତୀୟ ଖାଦ୍ୟକୁ କିଏ ହଜମ କରେ? ତାର ଉଦ୍ଭିଦର, ତାର ସେଲୁଲୋଜ୍ ଜାତୀୟ ଖାଦ୍ୟକୁ ହଜମ କରିପାରିବ ଉଦ୍ଭିଦ, ତାର ସେଇଟା ଗୋଟେ ମାନେ ଇଏ କ୍ୱାଲିଟି ଯେ ସେ କରିପାରିବ। ଆମର ଯେଉଁ ଆପେଣ୍ଡିକ୍ସ ଅଛି, ସେ କ'ଣ କରେ ନା, ସେ ଯେଉଁ ସେଲୁଲୋଜ୍ ଜାତୀୟ ଖାଦ୍ୟ ଯଦି ଆମେ କେତେବେଳେ ଖାଇଦେଲେ, ସେଲୁଲୋଜ୍ରେ ମାନେ ଯେଉଁ ଥିବା ଯେଉଁ ଖାଦ୍ୟ ଯଦି ଖାଇଦେଲେ, ଯେମିତିକି ଘାସ ଆମର ମାନେ ଆମେ କ'ଣ କରନ୍ତି, ସେଲୁଲୋଜ୍ ମାନେ କ'ଣ କରେ, ଏଇ ଯେଉଁ ଘାସ, ଏଇ ଯେଉଁ ଉଦ୍ଭିଦରେ ଥାଏ ସେଲୁଲୋଜ୍, ମାନେ କ'ଣ କି ଘାସ ଖାଇ, ମାନେ ଘାସ ଏଇସବୁ ଜିନିଷକୁ ଯଦି ଆମେ କେବେ ଖାଇଦେଲେ, ସେଥିରେ ଆମର ଇନଡାଇଜେସନ୍ ହେଇଯାଏନି। ଆମର ଡାଇଜେସନ୍ କାହିଁକି ହେଇଯାଏ? ସେଥିରେ ଆପେଣ୍ଡିକ୍ସରୁ ଆମର ଥାଏ, ସେଥିରେ କିଛି ସିକ୍ରେସନ୍ ହୁଏ, ଏନଜାଇମ୍ ସିକ୍ରେସନ୍ ହୁଏ, ହେଇକି ସେ କ'ଣ ହୁଏ, ମାନେ ହଜମ ହେଇଯାଏ, ଯେଉଁଟାକି ଆମର ଭେଷ୍ଟିଜିଆଲ୍ ଅର୍ଗାନ୍ ବୋଲି ଆମେ କହୁଛନ୍ତି, ଯାହାକି ଆସେସରି ଗ୍ଲାଣ୍ଡ ବୋଲି ଆମେ କହୁଛନ୍ତି। ସେ କ'ଣ କରେ, ମାନେ ସେଇଥିପାଇଁ ରହିଛି ଘାସକୁ ଡାଇଜେଷ୍ଟ କରିବା, ମାନେ ଘାସରେ ଆମର ସେଲୁଲୋଜ୍ ରହିଛି, ଉଦ୍ଭିଦ ମଧ୍ୟରେ ଆମେ ସେଲୁଲୋଜ୍ ରହିଛି ବୋଲି ଆମେ ଜାଣିଛନ୍ତି। ସେଇ ଯେଉଁ ସେଲୁଲୋଜ୍ ଜାତୀୟ ଖାଦ୍ୟ ଯଦି ଆମେ ବାଇଚାନ୍ସ ବଶତଃ ଖାଇଦିଅନ୍ତି, ତାକୁ ହଜମ କରିବାରେ ସାହାଯ୍ୟ କରେ, ଯେଉଁଥିପାଇଁ ସେ ଗ୍ଲାଣ୍ଡ ଦିଆଯାଇଥିଲା। ଯେହେତୁ ଆମେ ଆଉ ସେମିତି ଖାଉନାହାନ୍ତି, ଆମେ ବଣ ମଣିଷ ନାହାନ୍ତି, ଆମର ମଡ଼ର୍ଣ୍ଣାଇଜ୍ ହେଲାଣି, ଆମେ ବିଭିନ୍ନ ପ୍ରକାର ଜିନିଷ ମାନେ ନୂଆ ନୂଆ ଜିନିଷ ଆଡ଼ପ୍ଟ କରିକି ଖାଉଛନ୍ତି, ନୂଆ ନୂଆ ଜିନିଷ କିଛି ତିଆରି କରିକି ଖାଉଛନ୍ତି, ଆଉ ତ ଘାସ ଖାଉନାହାନ୍ତି। ଆଗରୁ ଯେଉଁ ଲୋକମାନେ ଥିଲେ, ବଣ ମଣିଷ ଥିଲେ, ସେମାନେ କେତେବେଳେ କ'ଣ ଖାଉଥିଲେ ତାଙ୍କର ଠିକ୍ ନଥିଲା, ହୁଏତ କେତେବେଳେ ଖାଦ୍ୟ ନ ପାଇଲେ ଘାସ ଖାଇ ପକାଉଥିଲେ। ତ ସେଇଥିପାଇଁ ସେ ଅର୍ଗାନ୍ ତିଆରି ହେଇଥିଲା। ସେତେବେଳେ ଲୋକ ମରିଯାଉନଥିଲେ, ଘାସ ଖାଇଦେଲେ ମରିଯାଉନଥିଲେ, ଯେ ଘାସ ଖାଇକି ବି ଲୋକ ବଞ୍ଚୁଥିଲେ, କାହିଁକିନା ଆପେଣ୍ଡିକ୍ସ ଥିଲା, ସେଥିରୁ ଏନଜାଇମ୍ ରିଲିଜ୍ ହେଇକି ସେ ଖାଦ୍ୟକୁ ହଜମ କରିଦେଉଥିଲା। ଦେନ୍ ଆମେ ଆସିବା ପାକଗ୍ରନ୍ଥି, ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନ୍ୟ ଗୁଡ଼ିଏ ପାକଗ୍ରନ୍ଥି ଅଛି। ଗଲା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କ'ଣ କଲା? ମୁଖ ଜୋରର ତିନି ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ଏଥିରୁ ଲାଳ କ୍ଷରିତ ହୁଏ। ମୁଁ କହିଥିଲି ଲାଳରେ ଟାଇଲିନ୍, ଯେଉଁଟା ସାଲିଭାରି ଆମାଇଲେଜ୍ ଆମେ କହୁଥିଲେ, ସେଥିରେ ଟାଇଲିନ୍ ନାମକ ଏକ ଏନଜାଇମ୍ ରହିଛି। 8 ପଏଣ୍ଟକୁ ମନେ ରଖିବ, ଟାଇଲିନ୍ ନାମକ ଏନଜାଇମ୍।
ରହିଛି ଯେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଦେନ୍ ଆମେ ଆସିବା ଜଠର ଗ୍ରନ୍ଥି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ। ମୁଁ କହିଥିଲି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହେବ। ତିନିଟା ହେଉଥିଲା, ଗୋଟେ ଥିଲା ଆମର କ'ଣରେ ପେପସିନ୍, ଆମର ଥିଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଗୋଟେ ଥିଲା ପେପସିନ୍, ଆଉ ଗୋଟେ ଥିଲା ମ୍ୟୁକସ୍। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେଉଁଟା ଖାଦ୍ୟ ପଚାଇବାରେ ସାହାଯ୍ୟ କରୁଥିଲା, ପେପସିନ୍ ଯେ ଥିଲା ଆମର କ'ଣ କରୁଥିଲା, ସେ ଆମର ପ୍ରୋଟିନ୍ କି ଆମିନୋ ଏସିଡ଼୍ରେ ପରିଣତ କରୁଥିଲା। ମ୍ୟୁକସ୍ ଯେ ଥିଲା ସେ କ'ଣରେ ଷ୍ଟୋମାକ୍ର ମାନେ ହାଇଡ୍ରୋକ୍ଲୋରିକ୍ ମାନେ ଷ୍ଟୋମାକ୍କୁ ମ୍ୟୁକସ୍ର କାମ କ'ଣରେ? ମୁଁ କହିଥିଲି ମ୍ୟୁକସ୍ ଲେୟର୍ ଆମର କ'ଣ କରେ, ଯେଉଁ ଷ୍ଟୋମାକ୍ରେ ତୁମେ ଭାବ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଗୋଟେ ଏସିଡ଼୍ଟା କେତେ ମାରାତ୍ମକ। ସେ କ'ଣ କରେ, ସେ ଯଦି ଆମ ପାକସ୍ଥଳୀର ମାନେ ପଡ଼ିବ, ସେ କ'ଣ ହେବରେ, ପାକସ୍ଥଳୀକୁ ତ ଜାଳିଦେବା କଥା। କିନ୍ତୁ ଆମ ପାକସ୍ଥଳୀ ରହୁଛି କେମିତି, ମାନେ ଆମ ସେଫ୍ ରହୁଛି କେମିତି? ସେ ଯେଉଁ ମ୍ୟୁକସ୍ ଲେୟର୍ ଅଛି ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦାଉରୁ ଆମ ପାକସ୍ଥଳୀକୁ ରକ୍ଷା କରିଥାଏ, ସେ ରକ୍ଷା କରିଥାଏ। ସେ ଯେଉଁ ମ୍ୟୁକସ୍ ଲେୟର୍ରୁ ଗୋଟେ ମ୍ୟୁକସ୍ ଏନ୍ଜାଇମ୍ କ୍ଷରିତ ହୁଏ, ସେ ଆମକୁ ସାହାଯ୍ୟ କରିଥାଏ। ଦେନ୍ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଏଇ ଯେଉଁ ଗଲା ଏଇ ଗ୍ରନ୍ଥିରୁ କ୍ଷରିତ ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କୁହାଯାଏ, ଯେଉଁଟାକି ମୁଁ କହିଥିଲି HCL, lipase, pepsin. ଲାଇପେଜ୍ର କାମ ମୁଁ ତୁମକୁ ସେଥିରେ କହିଥିଲି। ଦେନ୍ ଆଇଲା ଯକୃତ, ଲିଭର। ଯକୃତ କ'ଣ କହିଲା, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଏଇଟା ଗୋଟେ ଭଲ ପଏଣ୍ଟ, ମନେ ରଖିବ, ବହୁତ ଟାଇମ୍ ଆସେ। କ'ଣ କି ଯକୃତ କାହାକୁ କହିବା, ଯେଉଁ ଆମର କ'ଣ କିରେ କହିଲା ମଣିଷ ଶରୀରର ସବୁଠାରୁ ସର୍ବବୃହତ ଗ୍ରନ୍ଥି ହେଉଛି ଯକୃତ, ସର୍ବବୃହତ ଗ୍ରନ୍ଥି। ଏଇ ପଏଣ୍ଟକୁ ମୁଁ ନୋଟ୍ କରିକି ରଖିବ। ଦେନ୍ କ'ଣ ପଢ଼ିବା ଗଲା ଏଥିରୁ ତାହେଲେ କ'ଣ ହେଲା, ଏହାପରେ ଖାଦ୍ୟ ବାହାରେ ରହିଛି, ମୁଁ କହିଥିଲି ପିତ୍ତକୋଷ, ଯେଉଁଟାକି ପିତ୍ତନଳୀ ଦ୍ୱାରା ଗ୍ରହଣ ହୋଇ ମଧ୍ୟ ପ୍ରବେଶ କରିଥାଏ। ଦେନ୍ ଆମେ ପଢ଼ୁଥିଲେ ଅଗ୍ନାଶୟ ବିଷୟରେ ମୁଁ ଡିଟେଲ୍ସ କହିଥିଲି। ପାନକ୍ରିଆଜ ଏହା ଏକ ମିଶ୍ରିତ ଗ୍ରନ୍ଥି, ମାନେ ଏଇଟା କ'ଣ କି ମିଶ୍ରିତ ଗ୍ରନ୍ଥି, ମିକ୍ସଡ ଗ୍ଲାଣ୍ଡ ବୋଲି ଏକୁ କୁହାଯାଏ। ଏହା ଖାଦ୍ୟନଳୀ ବାହାରେ ରହିଛି, ଏହା ଖାଦ୍ୟନଳୀର ବାହାରେ ରହିଛି, ମାନେ ଖାଦ୍ୟନଳୀ ଭିତରେ ନୁହେଁ, ଷ୍ଟୋମାକ୍ ତାର ବାହାରକୁ ରହିଛି, ଖାଦ୍ୟନଳୀ ବାହାରକୁ। ଏଥିରୁ ଖାଲି କ'ଣ ହୁଏ ରେ, ଖାଦ୍ୟ ଏହା ଭିତରେ ମାନେ କ'ଣ ଏଥିରୁ ଏନ୍ଜାଇମ୍ କ୍ଷରଣ ହେଇକି ଖାଦ୍ୟରେ ମିଶେ, ନୁହେଁ କି ଖାଦ୍ୟ ଏହା ଭିତରକୁ ଯାଉଛି, ଖାଦ୍ୟ ଏନ୍ଜାଇମ୍ ଏଥିରୁ କ୍ଷରିତ ହେଇକି ଖାଦ୍ୟ ଦେହରେ ମିଶେ। ସେ କହିଲା ଅଗ୍ନାଶୟରୁ ହରମୋନ କ୍ଷରିତ ଆମାଇଲେଜ୍, ମୁଁ କହିଥିଲି ଲାଇପେଜ୍ ଆଉ ପ୍ରୋଟିଏଜ୍ ନାମକ ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛି। ଏହା ସମସ୍ତ ପ୍ରକାର ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ, ଖାଦ୍ୟ ସହିତ ମିଶେ ନୁହେଁ କି ଖାଦ୍ୟ ଆମର ଖାଦ୍ୟ ଷ୍ଟୋମାକ୍ରୁ ଯିବ କେଉଁଠିକି, କ୍ଷୁଦ୍ରାନ୍ତକୁ ଯିବ। ସେ ମାନେ ଏଥିରେ ଯେଉଁ ରହିଛି ଲିଭର ଆଉ ବାଇଲ୍, ଲିଭରରୁ ଯେଉଁ ବାଇଲ୍ ବାହାରୁଛି, ବାଇଲ୍ ପିତ୍ତ ରସ ବାହାରୁଛି, କି ଯେଉଁ ପାନକ୍ରିଆଜରୁ ଆମର ଯେଉଁ ସବୁ ରସ ମାନେ ଏନ୍ଜାଇମ୍ କ୍ଷରିତ ହେଉଛି, ଏସବୁ ଖାଦ୍ୟରେ ମିଶିବ। ଦେନ୍ ହେଲା ଇଣ୍ଟେଷ୍ଟିନାଲ୍ ଗ୍ଲାଣ୍ଡ, ଯେଉଁଟାକି ଆନ୍ତ୍ରିକ ଗ୍ରନ୍ଥି, କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକ ମୁଁ କହିଥିଲି ଇଣ୍ଟେଷ୍ଟିନାଲ୍ ଜୁସ୍ ଯେଉଁଗୁଡ଼ାକ ମାନେ କ୍ଷୁଦ୍ରାନ୍ତ ଯେଉଁ ଅଛି, ସେ କ'ଣ କରିବ, ଏହି ରସରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ କ୍ରିୟାରେ ଶେଷ କରନ୍ତି। ଏଠି ହଜମ କ୍ରିୟାକୁ ଶେଷ କରିକି ସେ କ'ଣ କରିନେବ, ଆବଜର୍ଭ କରିନେବ ସବୁକିଛି। ଆବଜର୍ଭ କରିନେଲା ପରେ ଦେନ୍ ପଠାଇଦେବ ଆମର କ'ଣ ଯେଉଁଗୁଡ଼ାକ ବଳକା ରହିଗଲା, ମାନେ ଆମର କ'ଣ କହନ୍ତି ତାକୁ ବୃହଦନ୍ତ୍ରକୁ ପଠାଇଦେବ ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ। ତାପରେ କହିଲା ପାଚନ କ୍ରିୟା, ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ, ଜଳ ଆଉ ଲବଣ। ଦେଖ ଏଇଠି ସେ ଦେଇଦେଇଛି, ମୁଁ କହିଥିଲି ଶ୍ୱେତସାର ଯେଉଁଟାକି ଆମାଇଲେଜ୍, ଯେଉଁଟା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ରେ ପରିଣତ କରିବ। ପୁଷ୍ଟିସାର ଯେଉଁଟା ପ୍ରୋଟିଏଜ୍, ଏମିନୋ ଏସିଡ଼୍ରେ ପରିଣତ କରିବ। ସ୍ନେହସାର ଲାଇପେଜ୍, ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ରେ ପରିଣତ କରିବ। ଦେଖିବା ରହିଥାଏ ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ ରସ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜଟିଳ ଖାଦ୍ୟରେ ଭିଟାମିନ୍, ସେ କ'ଣ କଲା, ଭିଟାମିନ୍ ଆଉ ଧାତବ ଲବଣ, ଜଳ ଏଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ଏଗୁଡ଼ିକ ହଜମ କିଛି ଦରକାର ପଡ଼େନି, ଏଗୁଡ଼ିକ ଆପେ ଆପେ ଡାଇଜେସନ୍ ହେଇଯାଆନ୍ତି, ମାନେ ଆମେ ଡାଇରେକ୍ଟ ଖାଇଲା ମାନେ ଇଏ ହଜମ ହେଇଯାଆନ୍ତି। କିନ୍ତୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ ଦରକାର, ଯେଉଁଥିପାଇଁ କି ଆମର ଏତେ ସବୁ ପ୍ରୋସେସ୍ ଚାଲିଛି। ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟାରେ ପ୍ରଦାନ କରାଯାଇଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଦେଖ କ'ଣ କରିବା, ବିଭିନ୍ନ ପ୍ରକ୍ରିୟା ଖାଦ୍ୟ ହଜମର ଯେଉଁଟା ହେଲା, ପ୍ରଥମେ ଖାଦ୍ୟ କ'ଣ ହେଲା, ଇଜେସନ୍, ଇଞ୍ଜେସନ୍ ଯେଉଁଟାକୁ କୁହନ୍ତି ଆମେ କ'ଣ, ଟେକିଂ ଇନ୍ ଫୁଡ଼୍, ଖାଦ୍ୟ ଖାଇବା ପ୍ରୋସେସ୍କୁ ଯେଉଁଟାକୁ ଇଞ୍ଜେସନ୍ ବୋଲି କୁହନ୍ତି। ଦେନ୍ ଡାଇଜେସନ୍ ହୁଏ, ବ୍ରେକ୍ଡାଉନ୍ ଅଫ୍ କମ୍ପ୍ଲେକ୍ସ ଫୁଡ଼୍, ଯେଉଁ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛନ୍ତି ତାକୁ ଭାଙ୍ଗିକି ଛୋଟ ଛୋଟ କରିକି ସ୍ମଲର ସଲ୍ୟୁବୁଲ୍ ସ୍ମଲର ଫୁଡ଼୍ରେ ପରିଣତ କରିବାକୁ ଡାଇଜେସନ୍ କୁହାଯାଏ। ଦେନ୍ ହୁଏ ଆବଜର୍ପସନ୍। ଆବଜର୍ପସନ୍ କ'ଣରେ, ଯେଉଁ ଆମର ଆବଜର୍ପସନ୍ରେ ଡାଇଜେସନ୍ ଫୁଡ଼୍ ଯେଉଁଟା ରହିଲା ଆବଜର୍ଭ କରିନିଏ, ଯେଉଁଗୁଡ଼ାକ ମାନେ ଦରକାରୀ ଜିନିଷ ବଡି ଭିତରକୁ ନେଇଯାଏ, ଆବଜର୍ପସନ୍। ଦେନ୍ ଆସିମିଲେସନ୍। ଆସିମିଲେସନ୍ରେ କ'ଣ ହୁଏ, ଆବଜର୍ଭ ହେଉଥିବା ଫୁଡ଼୍କୁ ମାନେ କେମିତି ସେ କ'ଣ ହେବରେ ୟୁଜ୍ ହେବ, ମାନେ ଏନର୍ଜି କରିବା, ଏନର୍ଜି ପାଇଁ କେମିତି ବ୍ୟବହୃତ ହେବ, ତାକୁ ଆସିମିଲେସନ୍ କୁହାଯାଏ। ଇଜେସନ୍ ମାନେ ରିମୁଭାଲ୍, ଯେଉଁଟା ଅନଡାଇଜେଷ୍ଟ ଫୁଡ଼୍ ରହିଲା ସେଗୁଡ଼ିକ।
ଇଜେସନ୍ ହୋଇଯାଏ। ସେମିତି ସେ କହିଲା, ଯେମିତି କହିଲା ଗ୍ରହଣ କରିବା, ଇଞ୍ଜେସନ୍ ମୁଁ କହିଲି, ଦେନ୍ ହେଲା ଡାଇଜେସନ୍, ଦେନ୍ ଆବଜର୍ପସନ୍, ଆସିମିଲେସନ୍, ଇଜେସନ୍ ହେଲା। ଦେନ୍ ଖାଦ୍ୟ ଗ୍ରହଣ ପ୍ରକ୍ରିୟା, ସେଇଠି ଡିଟେଲ୍ସ ସେ ବିଷୟରେ ଡିଟେଲ୍ସ ବୁଝେଇଛି। ଦେଖ, ମୁଁ ତୁମକୁ ପୁରା ଡାଇରେକ୍ଟ କହିଦେଇଛି ଟୋଟାଲ୍ ବୃହଦନ୍ତ୍ର। ମୁଁ ଟୋଟାଲ୍ ପ୍ରୋସେସ୍ କହିଦେଲି କିରେ, ଖାଦ୍ୟ ପ୍ରଥମେ କେମିତି ଆସୁଛି ମୁଖ ଗହ୍ୱରରୁ, ଖାଦ୍ୟ ଗ୍ରହଣ ପ୍ରକ୍ରିୟା, ଇଜେସନ୍, ଡାଇଜେସନ୍ ହେଲା। ମୁଖ ଗହ୍ୱର, ଯେଉଁଟା ମୁଖ ଗହ୍ୱରରେ ପ୍ରଥମେ ଖାଦ୍ୟ ଯିବ, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରଥମେ ଟାଇଲିନ୍ ଯେଉଁ ସାଲିଭାରି ଆମାଇଲେଜ୍ ରହୁଛି, ମାଲ୍ଟୋଜ୍ରେ ପରିଣତ ହେବ। ସେ ଯେଉଁ ଗ୍ଲୁକୋଜ୍, ସୁକ୍ରୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍ ସେମିତି ହେବ। ଦେନ୍ ଆସିବ କ'ଣ? ଦେନ୍ ଆସିବ ଆମର ଗ୍ରାସନଳୀ ଭିତରକୁ ଖାଦ୍ୟ ଯିବ, ମୁଁ କହିଥିଲି। ଦେନ୍ ପାକସ୍ଥଳୀକି ଦେଇଛି, ଖାଦ୍ୟ ଯାଇକି ପହଞ୍ଚିବ ପାକସ୍ଥଳୀରେ। ପାକସ୍ଥଳୀରେ ପହଞ୍ଚିଲା, ମୁଁ ଟୋଟାଲି ପ୍ରୋସେସ୍ ବର୍ଣ୍ଣନା କରିଦେଇଛି। ପୃଷ୍ଟିସାର ଜାତୀୟ ଖାଦ୍ୟ ସେଠିରେ ଇଏ ହେଇଯିବ, ଆମିନୋ ଏସିଡ଼୍ରେ ପରିଣତ ହେଇଯିବ, ଯେଉଁଟାକି ଦେଇଛି ପ୍ରୋଟିଏଜ୍, ପେପ୍ଟୋନ୍। ଆଉ ସ୍ନେହସାର ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ଼୍ ମୁଁ ପ୍ରଥମେ କହିଛି। ଦେନ୍ ଗ୍ରହଣୀ କ୍ଷୁଦ୍ରାନ୍ତ୍ରରେ କେମିତି ଯାଇକି ଖାଦ୍ୟ ଆବଜର୍ଭ ହେବ। ଦେନ୍ ଆସିଛି କ'ଣ? ବୃହଦନ୍ତ୍ରକୁ ଯାଉଛି। ମୁଁ ଇମଲଫିକେସନ୍ ପ୍ରୋସେସ୍ ବର୍ଣ୍ଣନା କରିଦେଇଛି ଟୋଟାଲି, ଇମଲଫିକେସନ୍ ପ୍ରୋସେସ୍। ଦେନ୍ ଆମର କେମିତି ଯାଉଛି ଯେ ଆସୁଛି ଖାଦ୍ୟ କ'ଣରେ, ଦେନ୍ ଆମର ବୃହଦନ୍ତ୍ରକୁ କେମିତି ଆସୁଛି, ବୃହଦନ୍ତ୍ରରେ କେମିତି ଜଳ ଆବଜର୍ପସନ୍ ହେଉଛି, ଆବଜର୍ପସନ୍ ହେଇକି କ'ଣ ହେଉଛି ରେ, ଖାଦ୍ୟ ଆତ୍ମୀକରଣ ଆମର ହେଇଯାଉଛି। ଆସିମିଲେସନ୍ ହେଲା ପରେ ଖାଦ୍ୟ କେମିତି ବାହାରି ଯାଉଛି ଆନସ୍ ଦେଇକି, ଇଜେସନ୍ ମାନେ ମଳ ଆକାରରେ ସେ ବାହାରି ଯାଉଛି। ଟୋଟାଲ୍ ପ୍ରୋସେସ୍ ମୁଁ ବର୍ଣ୍ଣନା କରିଛି। ବହିରେ କ'ଣ କ'ଣ ଟିକେ ଟିକେ ଦେଇଛି, ତୁମେମାନେ ପଢ଼ିକି ଦେଖିବ। ଯଦି ବୁଝି ନ ପାରିବ, ଦେନ୍ ମୋତେ କହିବ। ଆଜି ଆମେ ପଢ଼ିଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ହ୍ୟୁମାନ୍। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much, thank you so much.